ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେହି କାର୍ଯ୍ୟକ୍ରମ, ଆପଣମାନଙ୍କର ସେହି କାର୍ଯ୍ୟକ୍ରମ ମହାପ୍ରଭୁଙ୍କ କ୍ଷେତ୍ରରୁ, ବଡ଼ଦାଣ୍ଡରୁ ଏବଂ ଅରୁଣସ୍ତମ୍ଭ ପାଖରୁ, ମହାପ୍ରଭୁଙ୍କ ପଟନାରାୟଣଙ୍କ ପାଖରୁ ସେହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନେ ଏବଂ ଭକ୍ତମାନଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କ କ୍ଷେତ୍ର ଅଦ୍ଭୁତ ଲୀଳାମୟ ପୁରୁଷୋତ୍ତମରେ ଭକ୍ତମାନେ ଅନୁକୂଳ ଆଉ ଉତ୍ଫୁଲ୍ଲିତ ହେଉଛନ୍ତି। କାହିଁକି? ମହାପ୍ରଭୁ କାଲି ଫୁଲରୁ ତେଲ ଲଗେଇଛନ୍ତି ଆଉ ସୁସ୍ଥ ଅନୁଭବ କରୁଛନ୍ତି। ଦଶମୀର ଦଶମୂଳ ପାଇବେ। ଆଉ ଭକ୍ତମାନଙ୍କ ପାଖରେ ଅନେକ ରହିଛି ମହାପ୍ରଭୁଙ୍କ ପାଇଁ ସେଇ ଦିବ୍ୟ ଅନୁଭୂତି ଭାବମୟ ପରା ମହାପ୍ରଭୁ କାଳିଆ ସାଆନ୍ତ। ଆଉ ଭକ୍ତମାନେ ଉତ୍ଫୁଲ୍ଲିତ ହେଉଛନ୍ତି। ଆଉ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ଦର୍ଶକ ବନ୍ଧୁ, ବିଳମ୍ବ ନ କରି ସେଇ ଭକ୍ତ ଅନୁଭୂତିକି ଆପଣମାନଙ୍କୁ ସ୍ୱାଗତ କରିବା ସହିତ ପ୍ରିୟ ଦର୍ଶକ ବନ୍ଧୁ ଏବଂ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଜଗତସିଂହପୁରରୁ ଆସିଛି।
ନାଁଟି ମା?
ଆଜ୍ଞା, ଚାଟରା ଦେଭୋଗ। ନାଁଟି ମୋର ସୁମିତ୍ରା ଦାସ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଭଗବାନଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। କାଲିର କଥା ମୁଁ କହୁଛି। ଆର ରବିବାର ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଆମେ ପୁରୀ ଆସିଥିଲୁ, କିଛି ସାଙ୍ଗମାନଙ୍କ ସହିତ ପୁରୀ ଆସିଥିଲୁ। କିନ୍ତୁ ରାତି ଅଧିକା ସମୟରେ ପହଞ୍ଚିବାରୁ ଆଉ ଭଗବାନଙ୍କର ଦର୍ଶନ କରିପାରିଲୁ ନାହିଁ। ମନ ତ ଦୁଃଖ ହେଇନଥିଲା, କିନ୍ତୁ ବଡ଼ଦାଣ୍ଡ, ପତିତ ପାବନ ସବୁ ଦର୍ଶନ କରିଗଲୁ, ମନ ଖୁସି ରହିଲା। କାଲି ସନ୍ଧ୍ୟାବେଳେ ପ୍ରାର୍ଥନା କଲା ସମୟରେ କହିଲି, ପ୍ରଭୁ, ଡାକିଲି, ପ୍ରଭୁ, ଆପଣଙ୍କ ନିକଟକୁ ଗଲି, ହେଲେ ଆପଣଙ୍କ ଦର୍ଶନ ପାଇଲିନି। ଆପଣ ତ ଏବେ ଅଣସର ଘର ଜ୍ୱରରେ ଅଛନ୍ତି। ଆପଣ ମଣିମା ଦୁନିଆର ସମସ୍ତଙ୍କ ଦେହ ମୁଣ୍ଡ ଭଲ କରୁଛନ୍ତି, କିନ୍ତୁ ଆପଣ ଜ୍ୱରରେ ଅଛନ୍ତି। ହେଲେ ଇଏ ଭକ୍ତ ତ କିଛି ଆପଣଙ୍କ ପାଇଁ କରିପାରିବନି, ଆଖିରେ ଦୁଇ ଟୋପା ଲୁହ ଗଡ଼ିବା ଛଡ଼ା। ହେଲେ ଆପଣ ଟିକେ ଦୟା କରନ୍ତୁ, ଆପଣ ଅଣସର ଘରେ ଅଛନ୍ତି, ମୁଁ ଯେମିତି ହଉ କାଲି ଯାଇ ଆପଣଙ୍କୁ ଟିକେ ଦେଖା କରିବି ଆଉ ସେବାୟତଙ୍କୁ ପଚାରି ବୁଝିବି ଆପଣ କେମିତି ଅଛନ୍ତି। ଆଜି ଆସିଲି, ଭଗବାନଙ୍କର ଦୟା ହେଲା, ମହାପ୍ରଭୁଙ୍କର। ଆଜି ଆସିଲି ମନ୍ଦିର ଭିତରେ ସେବାୟତଙ୍କୁ ପଚାରିଲି, ମହାପ୍ରଭୁ କେମିତି ଅଛନ୍ତି? ଆଉ ସେବାୟତ କହିଲେ, ମହାପ୍ରଭୁ ବହୁତ ଭଲ ଅଛନ୍ତି। ଆଉ ଇଏ ହେଉଛି ତାଙ୍କର ଗୋଟିଏ ସେବା। ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଯେତେବେଳେ ସମୟ ପାଉଛନ୍ତି, ଆଉ ଜୀବନରେ କିଛି ନାହିଁ, ଏଇ ଭଗବାନଙ୍କ ପାଖକୁ ଆସି ତାଙ୍କ ଚରଣ ପନ୍ନରେ ଶରଣ ନିଅନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ହିଁ ଜଣେ ଭକ୍ତଙ୍କର ଭାବ, ଯିଏ ମହାପ୍ରଭୁ, ଯିଏ ଜଗତକୁ ଉଦ୍ଧାର କରନ୍ତି ଆଉ ଜଗତର ରୋଗକୁ ଯିଏ ହରଣ କରନ୍ତି। ଆଜି ମହାପ୍ରଭୁ ମାନବୀୟ ତନୁଧାରୀ ମାନବୀୟ ଲୀଳା କରୁଛନ୍ତି। ଗୁପ୍ତ କନ୍ଦରରେ 15 ଦିନ ପାଇଁ ଅସୁସ୍ଥ ଅବସ୍ଥାରେ ମହାପ୍ରଭୁ ଅଛନ୍ତି। ଆଉ ମହାପ୍ରଭୁ କାଲି ଫୁଲରେ ତେଲ ଲଗେଇଛନ୍ତି। ଭକ୍ତଙ୍କୁ ଚିନ୍ତା ଲାଗୁଛି, ଏତେ ଦିନ ହେଲାଣି ସ୍ନାନ କଲେଣି, ଆଜିକି ହେଲାଣି ମହାପ୍ରଭୁ 7 ଦିନ ହେବ ଆପଣ ବିଜେ କରିଛନ୍ତି ଗୁପ୍ତ କନ୍ଦରରେ, ଆପଣଙ୍କ ଶରୀର କିପରି ଅଛି? ଆଉ ମନ ଲାଗୁନାହିଁ ଘରେ, ପଚାରିବି, ବୁଝିବି, ପଣ୍ଡାମାନଙ୍କୁ ବୁଝିବି, ମହାପ୍ରଭୁଙ୍କର ସେବକମାନଙ୍କୁ ପଚାରିବି। ମହାପ୍ରଭୁଙ୍କ ସେବା ତ ସେବକମାନେ କରନ୍ତି ନା ମହାପ୍ରଭୁ, ମୁଁ ତାଙ୍କୁ ପଚାରିବି ଆପଣ କେମିତି ଅଛନ୍ତି। ଭକ୍ତଟିଏ ଆସି ମହାପ୍ରଭୁଙ୍କ ପାଖରେ ସେଇ ମହାପ୍ରଭୁଙ୍କ କଥା, ସେ ଲୀଳାମୟଙ୍କ ପୁରୁଷୋତ୍ତମଙ୍କ କଥା, ମଣିମା ଆପଣଙ୍କ ଦେହ କିପରି ଅଛି?
ସେବକମାନଙ୍କ ଠାରୁ ଯେତେବେଳେ ଶୁଣିଛନ୍ତି ମହାପ୍ରଭୁ ସୁସ୍ଥ ଅଛନ୍ତି, ଆସ୍ୱାଦିତ ହୋଇଯାଉଛନ୍ତି। ଟିକେ ମହାପ୍ରଭୁଙ୍କ କଥା ଶୁଣି, ମହାପ୍ରଭୁଙ୍କ ଶରୀର ସୁସ୍ଥ ଶୁଣି ଆଜି ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ପ୍ରଗାଢ଼ ବିଶ୍ୱାସ ମା କରୁଛନ୍ତି?
ବହୁତ ବିଶ୍ୱାସ। ଜୀବନରେ ତାଙ୍କୁ ଡାକି ବହୁତ ଜିନିଷ ପାଇଛି। କିଛି ନହେଲେ ଭଗବାନଙ୍କର ଶରଣାପନ୍ନ ହେଇଛି। ଯେତେବେଳେ ଡାକିଛି ପ୍ରଭୁ ମହାପ୍ରଭୁ ସେତେବେଳେ ଶୁଣିଛନ୍ତି।
ଦର୍ଶକ ବନ୍ଧୁ, ଭାବ ବିହଳ ଭକ୍ତ ଆଉ ଭାବ ବିନୋଦିଆ ଠାକୁର ସେ କାଳିଆ ସାଆନ୍ତ। ଭକ୍ତ ଦାଣ୍ଡ ଆଜି ମହାପ୍ରଭୁ ଭକ୍ତଙ୍କ ସହିତ ଝୁମୁଛନ୍ତି। ଆପଣମାନେ ମଧ୍ୟ ସେ ସୁନ୍ଦର ଅନୁଭୂତି କାଳିଆ ସାଆନ୍ତଙ୍କ ପାଇଁ ଉତ୍କଣ୍ଠାର ସହିତ ଶୁଣୁଥିଲେ ସେଇ ଦିବ୍ୟ ଭକ୍ତଙ୍କ ଠାରୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ। ଦର୍ଶକ ବନ୍ଧୁ, ଏ ଭାବ ପ୍ରେମର ସମନ୍ୱୟରେ ମହାପ୍ରଭୁଙ୍କ କଥା ବୁଝିବା ପାଇଁ ଭକ୍ତମାନେ ମଧ୍ୟ ଧାଇ ଆସନ୍ତି। ଯେ ଜଗତର ନାଥ କାଳିଆ ସାଆନ୍ତ, ଯେ ଜଗତର ବାରତା ଜାଣନ୍ତି, ତାଙ୍କ ବାରତା ବୁଝିବା ପାଇଁ ତାଙ୍କ ଶରୀରକୁ କିପରି ଅଛି ମଣିମା, ଆପଣଙ୍କ ଶ୍ରୀଅଙ୍ଗ 108 ଜଳରେ ଆପଣ ତ ସ୍ନାନ କରିଛନ୍ତି, ଆପଣଙ୍କୁ ତ ଜ୍ୱର ହେଇଛି, ଆପଣ କେମିତି ଅଛନ୍ତି? ଭକ୍ତମାନେ ଧାଇ ଆସନ୍ତି ସେଇ ଦିବ୍ୟ ଅନୁଭୂତି। ପୁଣି ଭକ୍ତ ଆମକୁ ସ୍ୱାଗତ କରିବା, କ'ଣ ତାଙ୍କ ଜୀବନରେ ମହାପ୍ରଭୁଙ୍କ ନେଇ ଅନୁଭୂତି ଅଛି, ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ ମା, କ'ଣ ରହିଛି ମା, ଆପଣ କେଉଁଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ।
ମୁଁ ଆସିଛି ନିଜିଗଡ଼ କୁରଖୀ ଗ୍ରାମରୁ।
ଆପଣଙ୍କ ନାଁଟି ମା?
ସସ୍ମିତା ମହାପାତ୍ର।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ବହୁତ ତ ଦୁଃଖ ସୁଖ ବହୁତ ଲାଗି ରହିଛି। ତଥାପି 2024 ମସିହାରେ ମୋ ସ୍ୱାମୀଙ୍କର ମୋର ଆସିଥିଲୁ ଗୁଣ୍ଡିଚା ମନ୍ଦିରରେ, ଯେଉଁ ରଥରେ ଠାକୁର ଯାଇକି ଗୁଣ୍ଡିଚା ମନ୍ଦିରରେ ଥିଲେ, ଆମେ ସେଇଠି ଦର୍ଶନ କରିକିରି ଦର୍ଶନ କଲୁ। ମୋ ସ୍ୱାମୀ କହିଲେ ଯେ, କହିଲେ ଏଠି ତ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ଆଉ କ'ଣ ମନ୍ଦିରରେ ଆଉ ଜଗନ୍ନାଥ ନାହାନ୍ତି, ଆଉ କାହିଁକି ଯିବା ସେଠିକି, ଏଠୁ ଚାଲ ଫେରି ପଳେଇବା ଘରକୁ। ମୁଁ କହିଲି ଏତେ ବାଟ ଆସିଛେ, ଆଉ ଲକ୍ଷ୍ମୀ ମାଆଙ୍କୁ ଟିକେ ଦେଖିବା, ଘରକୁ ଟିକେ ମନ୍ଦିର ଭିତରେ ବୁଲିକିରି ଯିବା। ଆମେ ଠିକ୍ ନାହିଁ ସେ କରୁଥିଲେ, ମୁଁ କହିଲି ନାଇଁ ନାଇଁ ଚାଲ ଦେଖିକି ଯିବା। ଆସିଲା ବେଳକୁ ଚାରିପଟ ଯାକ ଦର୍ଶନ କଲୁ। କରିସାରିକି ମୋ ସ୍ୱାମୀ କହିଲେ ଜଗନ୍ନାଥ ନାହାନ୍ତି, ଦେଖିଲୁ ଭୋଗ ଟିକେ ମିଳୁନି। ମୁଁ କହିଲି ଭୋଗ ଟିକେ ମିଳୁନି, ମୁଁ କିଛି ସେ ପର୍ଯ୍ୟନ୍ତ କହୁନଥାଏ। ତାପରେ ମୁଁ ତାଙ୍କ କଥାକୁ ମୁଁ ଦେଖିଲି, ମୁଁ କହିଲି ସତରେ ଆମକୁ ଟିକେ ଭୋଗ ମିଳିଲାନି। ମୁଁ ଏତିକି ଭାବିକି ଭାଇନା ଅଳ୍ପ କିଛି ବାଟ ଆଇଛି, ଦୁଇ ଜଣ ଭାଇନା ବସିଛନ୍ତି, ମନ୍ଦିର ସେତେ ଗହଳି ନାହିଁ, ଦୁଇ ଜଣ ଭାଇନା ବସିଛନ୍ତି, ମୋ ଦେହ ରୁମ ଟଙ୍କେଇ ଯାଉଛି। କହିଲେ ମା ମା ଟିକେ ଶୁଣ। ମୁଁ ସେଇଠୁ ଟିକେ ରହିଗଲି ଯେମିତି, ଆସିକି ମୋ ପାଖକୁ ସାନ ଭାଇନା ଜଣେ ଆସିଲେ, ଆସିକି ମୋ ସ୍ୱାମୀଙ୍କ ହାତକୁ ଟିକେ ବିଭୂତି ଦେଲେ, ଯେଉଁ କୋରା ଗୁଣ୍ଡ ଦେଲେ, ମୋ ହାତକୁ ଟିକେ କୋରା ଗୁଣ୍ଡ ଦେଲେ। ତାପରେ ମୋ ସ୍ୱାମୀ ଯିଏ ସିଏ ସାଙ୍ଗେ ସାଙ୍ଗେ ଖାଇଦେଲେ। ତାପରେ କହିଲେ ତୁ ଖାଇଦେଲୁ ନା? ହଁ। ମୋ ହାତକୁ ଯେଉଁ କୋରା ଗୁଣ୍ଡ ଟିକେ ଦେଲେ ମୁଁ ରଖିଥାଏ ତାକୁ। ସେ କ'ଣ ମୋ ହାତକୁ ନେଇକି ମନ୍ତ୍ର ହେରିକା ପଢ଼ିଲେ, ପଢ଼ିକି ନିଜେ ସେଇଠୁ କ'ଣ କଲେ ନା ସେ କୋରା ଗୁଣ୍ଡକୁ ଖାଇଲେ। ତାପରେ ମୋତେ କହିଲେ ଏଥର ପାଇ ଦେଇକି ଯା। ମୁଁ ଆଉ ଜାଣିପାରିଲିନି, ତାକୁ ପାଇ ଦେଇକି ମୁଣ୍ଡିଆଟିଏ ମାରି ଆମେ ଆମର ଆସିଲୁ। 22 ପାହାଚ ଯେତେବେଳେ ଗଡ଼ିଗଲେ ସେତିକି ବେଳକୁ ମୋ ସ୍ୱାମୀ କହିଲେ ଆମେ ଭୋଗ ପାଇବ ବୋଲି କେମିତି ସେ ଜାଣିଲେ ଭାଇନା? ତାପରେ କାନ୍ଦ ଲାଗିଲା, ଭଗବାନ ପ୍ରଭୁ ଆମେ ଚିହ୍ନି ପାଇଲେନି ତାଙ୍କୁ, ସେଇ ହିଁ ଥିଲେ ପ୍ରଭୁ ଜଗନ୍ନାଥ, ସେଇ ହିଁ ଥିଲେ ବଳଭଦ୍ର କହିଲୁ। ଆଉ ଏଇଠି ବସିଲୁ, ବଡ଼ଦାଣ୍ଡରେ ବସିଲୁ, ଘଣ୍ଟା ଘଣ୍ଟା ବସିକିରି ସେଇଠି କାନ୍ଦିଲୁ କେତେ, ସେଇଠୁ ଘରକୁ ଆମେ ଫେରିଲୁ ଦର୍ଶନ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ଘରେ ଜନ୍ମବେଦୀରେ, ଭକ୍ତ ସେଠି ଦର୍ଶନ କରୁଛନ୍ତି। ମନ ବିଷୁନି ବଡ଼ ଦେଉଳକୁ ଆସୁଛନ୍ତି, ମା ଭଗବତୀ ରାଜରାଜେଶ୍ୱରୀ ବିମଳା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି। ଦର୍ଶନ କରି ମହାପ୍ରଭୁଙ୍କର ବୈକୁଣ୍ଠ ନଗରୀକି ଟିକେ ଦର୍ଶନ କରିବା ପାଇଁ ସ୍ୱାମୀଙ୍କ ମନରେ ଉତ୍କଣ୍ଠା, ମହାପ୍ରଭୁ ତ ସେଠି ଅଛନ୍ତି, ଆଉ ସେଠିକି କାହିଁକି ବା ଯିବ? ମା ମନଙ୍କ ବୁଝିଲାନି, ମା ସେଠୁ ଆସିଲେ। ଆଉ ସ୍ୱାମୀ ଚିନ୍ତା କରୁଛନ୍ତି ଏଠି ତ ଭୋଗ ଟିକେ ମିଳୁନାହିଁ, କାହିଁକି ସେଠିକି ଯିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭାବ ବିନୋଦିଆ ଠାକୁର କାଳିଆ ସାଆନ୍ତ କେମିତି ଲୀଳା କରନ୍ତି ଭକ୍ତଙ୍କ ସହିତ, ପ୍ରସାଦ ଦିଅନ୍ତି, ପ୍ରସାଦ ନିଅନ୍ତି, ଏଇ ମହାପ୍ରଭୁଙ୍କର ଭାବ। ଆଉ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ ଏତେ କରନ୍ତି?
ବହୁତ କଷ୍ଟ ପଡ଼ିଲା ଭାଇନା, କ'ଣ କେଉଁ ଜନ୍ମରେ କ'ଣ ଆମର ପାପ ଆମେ କରିଛୁ, ଠାକୁର ବହୁତ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ମୋ ପୁଅକୁ ବି ମୁଁ ହରେଇ ଦେଇଥାନ୍ତି ମଝିରେ ଥରେ, ଏତେ ଅସୁବିଧା ପଡ଼ିଗଲା।
କ'ଣ ସେ ଅସୁବିଧା ଥିଲା ଯେ ମହାପ୍ରଭୁ ଆପଣଙ୍କୁ ସାହା ହେଲେ, ଆଜି ମନରେ ଏ ଭାବ ଆପଣଙ୍କ ମନରେ ପ୍ରକଟିତମାନ ହେଉଛି ମା?
ଆଜ୍ଞା, ସେ ଟିକେ ଘରୋଇ କଥା ତ କହି ହେଉନି। ଆଉ ମୁଁ ବହୁତ ଠାକୁରଙ୍କୁ ଡାକି ଡାକି ଏଇନା ମୋ ପୁଅ ଠିକ୍ ବାଟରେ ପହଞ୍ଚି ଯାଇଛି, ବହୁତ ଭଲ ବାଟରେ ପହଞ୍ଚିଛି, ଭଗବାନ ତାକୁ ଭଲରେ ରଖିଛନ୍ତି। ଆଉ ମୁଁ ସବୁବେଳେ ଠାକୁରଙ୍କର ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖେ, ଆଉ ସକାଳ ହେଲା ମାନେ ଆମର ଲାଗିଯାଏ ସନ୍ଧ୍ୟା 12ଟା, ବିଶ୍ୱାସ କରିବନି, ସେ 12ଟା 1 ଯାଏଁ କେଉଁ ସିରିଏଲ୍ ନାହିଁ, କିଛି ନାହିଁ, ସେଇ ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଏତେ ପ୍ରଗାଢ଼ ବିଶ୍ୱାସ, ସନ୍ତାନ ପାଇଁ ମହାପ୍ରଭୁଙ୍କ ପାଖରେ ନିବେଦନ କରିଛନ୍ତି ଆଉ ମହାପ୍ରଭୁ ତାଙ୍କ ସହିତ ଅଦ୍ଭୁତ ଲୀଳା କରିଛନ୍ତି। ଯିଏ ମହାପ୍ରଭୁଙ୍କୁ ଯେଉଁ ଭାବରେ ଚିନ୍ତା କରିବ, ଚିନ୍ତାମଣି କାଳିଆ ସାଆନ୍ତ ସେଇ ଭାବରେ ଦର୍ଶନ ଦେବେ ଆଉ ମହାପ୍ରଭୁ ମଧ୍ୟ ପ୍ରସାଦ ଦିଅନ୍ତି। କିଏ ସେ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ମୋର ବହୁତ ଅଶେଷ ଅଶେଷ ପ୍ରଣାମ। ଆପଣମାନଙ୍କୁ, ଆପଣ ଏବେ ନୂଆ ଆସିଛନ୍ତି, ଅଳ୍ପ ଦିନ ହେଲା ଆମେ ଆପଣଙ୍କୁ ଦେଖୁଛୁ। ନହେଲେ ଶେଷଦେବ ଭାଇନା ଯେଉଁ କଥା କହୁଛନ୍ତି ଭଗବାନଙ୍କ ବିଷୟରେ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଭଜରାମ ସାର୍ ସମସ୍ତେ କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। କ୍ୟାମେରା ଭାଇମାନେ ବି ଆମର ବହୁତ ଭଲ କଥା କହୁଛନ୍ତି। ଆପଣମାନଙ୍କୁ ବି ମୋର କୋଟି କୋଟି ନମସ୍କାର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଭାବମୟ ଜଗନ୍ନାଥରେ ଭକ୍ତମାନଙ୍କ ସହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ, ଭାବମୟ ଭକ୍ତ, ଅନେକ ଜୀବନରେ ଭକ୍ତର ଅନେକ ଅନୁଭୂତି, ସେଇ ଅନୁଭୂତିକି ଅଦ୍ଭୁତ ଉତ୍କଣ୍ଠାର ସହିତ ଶ୍ରବଣ କରିବା ପାଇଁ ଦର୍ଶକମାନେ ଆପଣ ଉପସ୍ଥିତ ଅଛନ୍ତି ଆଉ ମନରେ ଚିନ୍ତା କରୁଛନ୍ତି ଆପଣଙ୍କ ଜୀବନରେ ଘଟିଥିବା ସେ ମହାପ୍ରଭୁଙ୍କ ନେଇ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତ, କ'ଣ ତାଙ୍କ ଜୀବନରେ ରହିଛି କାଳିଆ ସାଆନ୍ତଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କିମ୍ବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ମା ଦେବେ।
ଆମର ନିମାପଡ଼ା ବ୍ଲକ ଭୋଗଶାଳଦା ପଞ୍ଚାୟତର ନଡ଼ଣା ଗ୍ରାମର ରଞ୍ଜୁ ପ୍ରଭା, ରଞ୍ଜୁ ବାବା ବସ୍ତିଆ।
ଆପଣଙ୍କ ନାଁ ମା କ'ଣ? କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
କ'ଣ ରହିଛି କ'ଣ, ମୋର ତ ଛୋଟବେଳୁ ସବୁବେଳେ ଦୁଃଖ ସୁଖ ଲାଗି ରହିଥିଲା। ତାପରେ ଗୋଟିଏ କଥା, ମୋର ଝିଅର ବାହାଘର ଏମିତି ଲାଗିଲା, ଭାଗିଲା 10 ଥର, ଏମିତି 5-7 ଥର ଭାଗିଲା। ତାପରେ ମୁଁ ଗୋଟେ ଚେନ୍ ଗଢ଼ିକି ରଖିଲାରୁ 5 ଲୋକ କହିଲେ ଯେ ଘରେ ଚେନ୍ ଗଢ଼ିକି ରଖିଲେ ଆଉ ଝିଅର ବାହାଘର ଭାଙ୍ଗିଯାଏ। ମୁଁ କହିଲି କାହାକୁ ଏ ମୂଲ୍ୟବାନ ଜିନିଷ ଦେବି? ସେଠୁ ଘରେ ଗୋଟେ ଫଟୋ ଅଛି, ସେ ଫଟୋରେ ମୁଁ 2 ବର୍ଷ ହେଲା ତାଙ୍କ ଗଳାରେ ସେ ଚେନ୍ ଟିକେ ଦାୟିତ୍ୱରେ ରଖିଥିଲି, ସୁରକ୍ଷିତ ନେଇ। ମୁଁ କହିଲି ବାପା ତମ ପାଖରେ ଅଛି, ଆଉ ମୋର ଚିନ୍ତା ନାହିଁ। ତାପରେ 1.5 ବର୍ଷ ପରେ ଏବେ ବାପା ବାହାଘରଟି ଠିକ୍ କଲେ, ଗଭର୍ଣ୍ଣମେଣ୍ଟ ଚାକିରି ଜ୍ୱାଇଁକୁ ଅଛି। ଆଜି ନିର୍ବନ୍ଧ ହେଇଥିଲା ଜାଇବାଡ଼ି ଅନୁକୂଳ, ଆଉ ରବିବାର ଦିନ ବାହାଘର। ସେଥିପାଇଁ ମୁଁ ବହୁତ ଖୁସିରେ ବାପାକୁ ଆସି ଦର୍ଶନ କଲି। ଆଉ ମୋ ବାପାଙ୍କ ପାଖରେ ଯେଉଁ ଜିନିଷଟା ଦାୟିତ୍ୱରେ ରଖିଛି, ତାକୁ କେମିତି ତାଙ୍କ ପାଖରୁ ଆଣିବି? ନନାଙ୍କୁ ପଚାରିଲି, ପଣ୍ଡିତକୁ। ପଣ୍ଡିତ କହିଲେ ଆଉ ତୁ ଯିବୁ, ଆଗ ପୁରୀ ଯିବୁ, ସେଠି ଭୋଗ କରିବୁ, ଦର୍ଶନ କରିବୁ, ଠାକୁରଙ୍କୁ ସବୁ ଜଣେଇବୁ, ଅଭଡ଼ା ଖାଇବୁ, ଘରକୁ ଅଭଡ଼ା ଆଣିବୁ, ସମସ୍ତଙ୍କୁ ଅଭଡ଼ା ଦବୁ, ତାପରେ ଭୋଗ ତିଆରି କରିଥିବୁ, ମୁଁ ଆସିକିରି ତାଙ୍କଠାରୁ ସେ ଜିନିଷଟା ଆଣିଲେ ତୋ ଜ୍ୱାଇଁ ଗଳାରେ ଦିଆହେବ। ମୁଁ ସେଥିପାଇଁ ଆଜି ସକାଳୁ ଆସି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ମୁଁ କହିଲି ମୋ ବାପା ପାଖରେ ଅଛି ସୁରକ୍ଷିତରେ, ଏମିତି କାମ କଲେ ମୁଁ ତାଙ୍କଠାରୁ ନନା ଶୁକ୍ରବାର ଦିନ କାଳିଆ ସାଆନ୍ତଙ୍କୁ
ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ମା?
ମୁଁ ଛୋଟବେଳୁ, ମାନେ ଛୋଟବେଳୁ ନୁହଁ, ମୁଁ ସଂସାରକୁ ଆସିଲା ବେଳୁ ମୋ ପିଲା ବହୁତ ଦୁଃଖ କଷ୍ଟରେ ଥିଲେ, ତ ମୁଁ ତାଙ୍କୁ ସମର୍ପିତ ହେଇ ବହୁତ ବଡ଼ ବଡ଼ ରୋଗରେ ପଡ଼ିଥିଲେ, ମେଡ଼ିକାଲରେ ବି ଖର୍ଚ୍ଚ କରେନି। ସିଏ ମନକୁ ପ୍ରଭୁଙ୍କ ନା ଦୟାରୁ ସିଏ ମାନେ ରୋଗ ଆରୋଗ୍ୟ ହିଁ ବଡ଼ ହେଇଛନ୍ତି। ମୁଁ ସେଇଠୁ ତାଙ୍କ ପାଇଁ ସବୁବେଳେ ମୁଁ ବିଶ୍ୱାସ କରେ। ଗୋଟେ ଚେନ୍ ହଉ, ମୁଦି ହଉ, ସୁନା ରୂପା ମୁଁ 2 ବର୍ଷ କାଳ ତାଙ୍କ ଗଳାରେ ଦେଇଛି। ମୁଁ କହିଲି ବାପା ତମରି ଗଳାରେ ଥାଉ ଦାୟିତ୍ୱରେ, କିନ୍ତୁ କାହିଁ ବାହାଘର ଭାଙ୍ଗୁଛି? ମୋତେ 5 ଲୋକ କହୁଛନ୍ତି, ମୁଁ ଏ ଜିନିଷ ଗରିବ ଘର, ମୁଁ କାହା ପାଖରେ ନେଇ ରଖିବି? ମୁଁ ବାପାଙ୍କ ଗଳାରେ ରଖିଦେଇଛି। ନନା କହିଲେ ଶୁକ୍ରବାର ଦିନ ଏଇ ଏଇ କାମ କରି ଆସିଲେ ତାଙ୍କ ଗଳାରୁ ଆଣି ତୋ ଜୋଇଁ ବେକରେ ତୁ ଦବୁ।
14 ବ୍ରହ୍ମାଣ୍ଡର ଯିଏ ମାଲିକ, 52 କୋଟି ଭଣ୍ଡାରର ଯିଏ ଅଧିକାରୀ, ମା କହିଲେ ମୁଁ ଆଉ କୋଉଠି ରଖିବି, ମୋର ଆଉ କୋଉଠି ରଖିବା ପାଇଁ ସେ ସାମର୍ଥ୍ୟ ନାହିଁ, କୌଣସି ସିନ୍ଦୁକର ଆବଶ୍ୟକତା ନାହିଁ।
ନା।
ଆପଣ ହେଉଛନ୍ତି ବଡ଼ ସିନ୍ଦୁକ, ଆପଣଙ୍କ ଗଳାରେ ଯଦି ମଣିମା ରହିବ ସୁରକ୍ଷିତ ରହିବ, କାହାକ ପାଖରେ ରଖିବି?
ଏମିତି ତିନି ମୁଦି
ଏ କାଳିଆ ସାଆନ୍ତଙ୍କର ଭାବମୟରେ ଭକ୍ତଙ୍କର ଅନୁଭୂତି ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, କିପରି ତାଙ୍କ ଜୀବନରେ ମହାପ୍ରଭୁଙ୍କୁ ସଦାବେଳେ ନିଜକୁ ପୂର୍ଣ୍ଣ ସମର୍ପଣ ସହିତ ସମସ୍ତ ସଂସାରର ଦାୟିତ୍ୱ କାହାଙ୍କୁ ଦେଇଛନ୍ତି? ଜଗତ ଚିନ୍ତାମଣିଙ୍କୁ ଦେଇଛନ୍ତି। ସେଇ ଯେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ବହୁତ ଦୁଃଖ କଷ୍ଟ, ପିଲାମାନେ ରୋଗରେ ହେଇଥିଲେ, ଜନ୍ମ ହେଇଥିଲେ। ମୋର ଟଙ୍କାଟା ନଥିଲା, ମୁଁ ସେ କାଳିଆ ସାଆନ୍ତକୁ ଡାକି ଡାକି ତାଙ୍କୁ ବଡ଼ ବଡ଼ ରୋଗ ଭଲ ହେଇଛି, ଟଙ୍କାଟା ଖର୍ଚ୍ଚ କରିନି। ତାପରେ ଏଇନା ବଡ଼ ବଡ଼ ହେଇକିରି ବାହାତଳା ହେବାକୁ ଗଲେଣି, ଆଉ ତାଙ୍କ ଚାରିବା ସୁଖ ଅଛି। ମୋତେ ସେଇଥିପାଇଁ ବହୁତ ଖୁସି ଲାଗେ। କିନ୍ତୁ ମୁଁ ଟଙ୍କାଟା ଖର୍ଚ୍ଚ କରିନି, ମୁଁ ପ୍ରଭୁଙ୍କୁ ବହୁତ ଡାକେ। ମୁଁ ଡାକେ ହେ ପ୍ରଭୁ ବଡ଼ ଠାକୁରେ, ଆଉ ବାପା ବୋଲି କୁହେ, ମୁଁ ତାଙ୍କ ନାଁ ଧରେଇନି ଜଗା।
କାହିଁକି ବାପା ବୋଲି କହନ୍ତି?
କହି ମୋ ବାପା ଯେତେବେଳେ ବାହାର କଲା, ମୋ ଜ୍ୱାଇଁ ହେଉଛି ତାଙ୍କ ମୁଣ୍ଡ ଖରାପ, ଆଡ଼ପାଗଲିଆ ମୋ ସ୍ୱାମୀ। ତାହେଲେ ବାପା ଯେତେବେଳେ 5ଟା ଝିଅ ବୋଲି ବାହା କରିଦେଲା, ମୁଁ କାନ୍ଦିଲି। ମୁଁ କହିଲି, ବାପା, ମୁଁ 5ଟା ଝିଅ ଜନ୍ମ କରିଥିଲ, ମୋତେ ଗୋଟେ ଆଡ଼ପାଗିଲା ଜ୍ୱାଇଁଟା ଠିକ୍ କଲ ନା? ନା ମା, ସେ କାଳିଆ, ସେ କାଳିଆ, ସିଏ ତୋତେ ଖଟିକିରି ଦଉଛି, ତାର କିଛି ଜାଣିପାରୁନି, ପଇସା ଗଣା ଜାଣିପାରୁନି, ହିସାବ ପତ୍ର କରିପାରୁନି, କିଛି କରୁନି, ସେ ତ ଖଟିକିରି ଦଉଛି, ତୁ ତ ଚାଲାକି, ତୁ କାଇଁ ସବୁବେଳେ ମନ ଦୁଃଖ କରୁଛୁ? ସିଏ ବା କାଳିଆ, ସେ କାଳିଆ ତ ସୁନା ଭଲରେ ରଖିବ। ପ୍ରଭୁ, 3ଟା ପିଲା ଜନ୍ମ ହେଲେ, ଏମିତି କାଳିଆ ଆଶୀର୍ବାଦ ତାଙ୍କର। ମୋ ସ୍ୱାମୀ ଦିନକୁ ଦିନ ବହୁତ ଭଲ ହେଇଗଲେ। ତାପରେ ମୋ ପୁଅ ଝିଅ ସମସ୍ତେ ଭଲ ବାଟରେ ଅଛନ୍ତି। ଝିଅ ବି ଚାକିରି କରିଛି, ଜ୍ୱାଇଁ ବି ଗଭର୍ଣ୍ଣମେଣ୍ଟ ଚାକିରି ତହସିଲ RI ହେଇଛି।
ଏଇ ଭାବମୟ ପୁରୁଷୋତ୍ତମରେ କାହିଁକି ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯାଏ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ସବୁ ଜିନିଷ ଛାଡ଼ିଦେଏ, ପ୍ରଭୁ ମୁଁ ସମର୍ପିତ ଆପଣଙ୍କ ପାଖରେ, ମୋର ଆଉ କିଛି ଦରକାର ନାହିଁ, ଆପଣ ଜଗତର ରକ୍ଷକ, ଆପଣ ଜଗତର ମହାପ୍ରଭୁ ଜଗତର ସୃଷ୍ଟିକର୍ତ୍ତା ଆପଣ, ଇଏ ଜଗତରେ ଆମେ ଅଛୁ, ଆପଣ ହିଁ ରକ୍ଷା କରିବେ। ଏଇ ଭାବମୟରେ ଆଜି ଭକ୍ତ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ସବୁ ଟେକି ଦେଇଛନ୍ତି। ମୋ ସନ୍ତାନ, ମୋ ପରିବାର ଆପଣଙ୍କୁ ଲାଗିଲେ, ଆପଣ ମୋର ବାପା, ଆପଣ ମୋର ମା, ଆପଣ ମୋର ବନ୍ଧୁ, ଆପଣ ହିଁ ସର୍ବସ୍ୱ ହେ କାଳିଆ ସାଆନ୍ତ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ମା ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଏ ଭାବମୟ ପୁରୁଷୋତ୍ତମ ନୂଆ ନୂଆ ଭକ୍ତଙ୍କ ସହିତ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ବର୍ଷା କମିଯାଇଛି, ଆଉ ଲହରମାନ ଅଦ୍ଭୁତ ପବନ, ଏ ମଳୟ ପବନ ସତେ ବହୁଛି କି ଆଜି? କାହିଁକି ପବନ ବହୁଛି ଆଜ୍ଞା? କାରଣ ମହାପ୍ରଭୁ କାଳିଆ ସାଆନ୍ତ ସୁସ୍ଥ ହେଇ ହେଇ ଯାଉଛନ୍ତି ଧୀରେ ଧୀରେ। ପୁଣି ଆସିବେ ସିଏ ବଡ଼ଦାଣ୍ଡରେ ଲୀଳା କରିବେ ଭକ୍ତଙ୍କ ସହିତ, ଭାବରେ ଝୁମିବେ ଭକ୍ତ। ଆଉ ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ। କ'ଣ ରହିଛି ତାଙ୍କର ପୁଣି ଅନୁଭୂତି, ନୂଆ ଅନୁଭୂତିଟି କ'ଣ ତାଙ୍କୁ ରହିଛି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ, କ'ଣ ତାଙ୍କ ଜୀବନରେ କାଳିଆ ସାଆନ୍ତଙ୍କ ପାଇଁ ରହିଛି ଅଦ୍ଭୁତ ମହାପ୍ରଭୁଙ୍କର ନେଇ ସେ ଅନୁଭୂତି। ସ୍ୱାଗତ କରିବା ମାଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ନିମାପଡ଼ା ବ୍ଲକ ନୟାହାଟ ଗ୍ରାମରୁ ଆଇଛି।
କ'ଣ ଆପଣଙ୍କ ନାଁଟି ମା?
ପ୍ରଭା ମହାନ୍ତି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଜଗନ୍ନାଥ ମହାପ୍ରଭୁ ତ ସବୁ ଦେଇଛନ୍ତି, ଆଉ କ'ଣ ତାଙ୍କ ବିଷୟରେ କହିବି। ନମିତା ମ୍ୟାମ୍କୁ, ସୀତାରାମ ସାର୍କୁ ଧନ୍ୟବାଦ। ଆମେ ସବୁ ଘରେ ରହି ସବୁ ପୁରୀର ସବୁ ନୀତିକାନ୍ତି କିଛି ଜାଣିନଥିଲୁ, ସବୁ ଜାଣିଲୁ, ସବୁ ଦେଖିଲୁ, ବହୁତ ଖୁସି ଲାଗିଲା। ମୁଁ ଏଇ ମେ 29 ତାରିଖରେ ଆସିଥିଲି, ଅନୁଭୂତି କହି ଯାଇଥିଲି। ଆଉ ମୋ ବୋହୂ କହିଥିଲା, ମା ଗୋଟେ ବଡ଼ ଫଟୋ ଆଣିବ। ମୁଁ ଆଉ ଫଟୋ ପାଇଲିନି, ନେଇ ପାଇଲିନି, କାକଟପୁରରେ ବି ମିଳିଲାନି। ସିଏ ଯାଇ ତାମିଲନାଡ଼ୁ ଭେଲୋରରେ ଅଛି, ଅନଲାଇନରେ ମଗେଇଲା। ମଗେଇକିରି ଫଟୋ ଯେଉଁଦିନ ଘରକୁ ନେଲା, ମୋ ପୁଅର ସେଇଦିନ ପ୍ରମୋସନ୍ ହେଲା। ମୋ ପୁଅ ଇଞ୍ଜିନିୟର ହେଇଗଲା, ବଡ଼ ଚାକିରି ପାଇଲା। ଠାକୁର ଦେଇଥିଲେ, ପୁଣି ବଡ଼ ଚାକିରି ଆହୁରି ପାଇଲା। ଜଗନ୍ନାଥକୁ ଯେମିତି ଘରେ ରଖିଲା ସେମିତି ଚାକିରି ପାଇଲା। ମୁଁ କହିଲି ମୁଁ ପୁଣି ଯିବି, ମୋ ପ୍ରଭୁ ଅଛନ୍ତି ଜ୍ୱରରେ। ମୁଁ କାନ୍ଦିଲି ପରଦିନ। ମୋ ସ୍ୱାମୀ କହିଲେ ଯିବୁ ଯାଉନୁ, ସାଥୀ କେହି ମିଳୁନାହାନ୍ତି, ଏକୁଟିଆ କେମିତି ଯିବି? ସେ ଭଉଣୀ ଯେମିତି କହିଲା, ମୁଁ ତା ସାଥିରେ ଆଇଲି। ମୁଁ ମୋ ପ୍ରଭୁ
ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି, କ'ଣ ସେ ଭାବ ଆପଣଙ୍କ ଜୀବନରେ ରହିଛି? ଆପଣ କାଳିଆ ସାଆନ୍ତ ଜଗତର ନାଥଙ୍କୁ ଜଗନ୍ନାଥଙ୍କୁ ମା ଏତେ ବିଶ୍ୱାସ କରୁଛନ୍ତି?
ବହୁତ ଦୁଃଖରେ ଥିଲି, ଆଉ ପୁଅ ପାଠ ପଢ଼ି ଚାକିରି କଲା, ପ୍ରଭୁ ଭଲରେ ରଖିଲେ। ସେଇଦିନଠୁ ମୁଁ ବିଶ୍ୱାସ ତାଙ୍କ ଉପରେ, ମୋର ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ। ହଁ।
ବହୁତ ବିଶ୍ୱାସ କରୁଛନ୍ତି ମହାପ୍ରଭୁଙ୍କୁ। ଆପଣଙ୍କୁ ମହାପ୍ରଭୁ ସବୁବେଳେ ସୁରକ୍ଷିତ ଅଛନ୍ତି। ଆପଣଙ୍କ ଜୀବନରେ ମହାପ୍ରଭୁ କେତେବେଳେ ଆପଣଙ୍କୁ ଅନୁଭବ ଦେଇଛନ୍ତି? ଆପଣ ଅନୁଭବ କ'ଣ କରିଛନ୍ତି ମହାପ୍ରଭୁଙ୍କ?
ଅନୁଭବ କରିଛି, ମୁଁ ଯେତେବେଳେ ଡାକିଛି ପ୍ରଭୁ ଶୁଣିଛନ୍ତି। ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ଯାହା ଯେତେବେଳେ ଡାକିଛି ସବୁବେଳେ ଶୁଣିଛନ୍ତି ମୋ ଗୁହାରି। ପ୍ରଭୁ ସବୁବେଳେ ମୋ ଗୁହାରି ଶୁଣିଛନ୍ତି ଯେତେବେଳେ ଡାକିଛି। ଏବେ ପ୍ରଭୁଙ୍କୁ ଜ୍ୱର ଅଛି ବୋଲି ଆସିଥିଲି ଦେଖିବା ପାଇଁ ଟିକେ।
ବହୁତ ସୁନ୍ଦର ମା। ଏଇ ଭାବମୟ ପୁରୁଷୋତ୍ତମରେ ଭକ୍ତଙ୍କ ସହିତ ଆପଣ ଝୁମୁଥିଲେ ଏବଂ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତିଟି ମହାପ୍ରଭୁଙ୍କ ପାଇଁ। କାହିଁକି ମହାପ୍ରଭୁଙ୍କୁ ସେ ସବୁ ଛାଡ଼ି ଦେଇଛନ୍ତି, ଆଉ କାଳିଆ ସାଆନ୍ତଙ୍କ ଫଟୋଟିଏ ଘରେ ରଖିଲେ ମାଙ୍କର ମଧ୍ୟ କାର୍ଯ୍ୟ ସୁଚାରୁ ରୂପରେ ଆଗେଇ ଗଲା ବୋଲି ମା ଅନୁଭୂତିରେ ପରିପ୍ରକାଶ କରୁଥିଲେ ଆଉ ଉତ୍କଣ୍ଠାର ସହିତ ଆପଣମାନେ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ସକାଳୁ ସନ୍ଧ୍ୟା ରାତି 11ଟା ଯାଏ ଲାଗେ। ମୁଁ ସିଆଡ଼େ କାମ କରେ, ଆଡ଼େ ରୋଷେଇ କରେ, ସବୁବେଳେ ଲାଗେ ମୋର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଏ ଭାବମୟ ପୁରୁଷୋତ୍ତମ ଭକ୍ତ ମଧ୍ୟ ଭାବମୟ। ଆପଣମାନେ ସେ ଭକ୍ତ ଅନୁଭୂତିରେ ଝୁମୁଛନ୍ତି ଭକ୍ତମାନଙ୍କ ଗ୍ରହଣରେ। ପୁଣି ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନରେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତିଟି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆଉ ଜିଲ୍ଲା ବାଲେଶ୍ୱର, ଘର କୁସୁଡ଼ା।
ବାଲେଶ୍ୱରରୁ ଆସିଛନ୍ତି। ନା ମା କ'ଣ?
ବୀଣାପାଣି ଜେନା।
ବୀଣାପାଣି ଜେନା। ଜଗନ୍ନାଥଙ୍କୁ ନେଇକି କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଢେର ଅଛି, ଅନୁଭୂତି ତ ବହୁତ କହିକି ଯାଇଛି। ଆଉ ତାଙ୍କୁ ମୋର ବିଶ୍ୱାସ ଅଛି, ସେ ବହୁତ ବିପଦରୁ ମୋତେ ସେ ଉଦ୍ଧାର କରିଛନ୍ତି। ଛୋଟ
ସେ କୋଉ ବିପଦରୁ କାଳିଆ ସାଆନ୍ତ ଆଜି ଉଦ୍ଧାର କରିଛନ୍ତି ଯେ ଆପଣ ମହାପ୍ରଭୁଙ୍କ କ୍ଷେତ୍ରରେ ଆଜି ମହାଭକ୍ତମାନଙ୍କ ସହିତ ସେ ଅନୁଭୂତିକି ବାଣ୍ଟିବା ପାଇଁ ଆମେ ଆସିଛନ୍ତି?
ମାନେ ଛୋଟ, ମୋର ଛୋଟ ପିଲା ବେଳେ କଥା କହୁଛି। ମୁଁ ଛୋଟ ଛୁଆ ହେଇଥିନି, ମୋ ବାପା ଟିକେ ରୋଗା ଲୋକ ଥାନ୍ତି, ସେ କାମ ଦାମ କିଛି କରିପାରିଥାନ୍ତିନି। ସେ ସେତେବେଳେ ଦୁଃଖ ଥାଏ, ଖାଇବାକୁ ତ ମିଳୁଥାଏନି, ଚଷା ବନ୍ୟା ରାଜ୍ୟ, ଚାଷବାସ କିଛି ହେଉଥାଏନି। ମୁଁ ଛୋଟ ଛୁଆ ଥିନି, ବାପା ଛୁଆ ଚିକିତ୍ସା କରିକି ଆମକୁ ପାଳିକି ଆଣିଥିଲେ। ମୁଁ ବାପା ଗୋରୁ ରଖିଥିଲେ, ମୋ ଭାଇମାନେ, ମୋ କାକା ପୁଅ ଭାଇ ଏକା ଗୋରୁ ଏକା ନେଇଗଲେ। ମୁଁ ସେନକା ହାତର ଗୋରୁ, ମୋ ଭାଇ ସାଥିର ଗୋରୁ ନେଇଥିଲି। ସେ ନଈ ଗୋଟେ ବଡ଼ ନଈ, ସେଇର ଜଳ କୁଳାକୁଳ ଜୁଆର ଆସିଛି। ଆଉ ସେ ଗାଁ ଝିଅ ଗୋଟେ ଯାଇଥିଲେ ମୋ ହାତରୁ ଦେଇକି, ମୁଁ କହିନି ସେ ଆର ପାରିକି ଗୋରୁ ଗଡ଼େଇ ଦେଲେ। ମୁଁ କହିନି ମୁଁ ବି ଗୋରୁ ସେ ଭାଇ ସାଥିର ଗଡ଼େଇ ଦେମି। ମୁଁ ପହଁରା ଜାଣେ, ସିଏ ଛୁଆ ପହଁରା ଜାଣେନି। ମୁଁ ସିଏ ଗୋରୁ ନେଙ୍ଗଡ଼ ଧରିକି ଗଲା, ମୁଁ ପହଁରିକି ଗନି। ଆଉ ସେ ପହଁରିକି ଚାଲିଗଲେ ଯେ ଆଉ ଗୋଟେ ଛୋଟିଆ ଖାଳ ପଡ଼ିଲା। ସେ ଛୋଟିଆ ଖାଳର ମୋର ଆଉ କିଛି ମୁଁ ସେତେବେଳେ ଜାଣେ ନାହିଁ। ମୁଁ ସିଏ କହିଲା ମୁଁ ଏଠି ଯିମି କେମିତି, ଗୋରୁ ତ ପଳେଇଗଲାନି, ମୁଁ ଏଠି ଯିମି କେମିତି? ମୁଁ ତୁ ମୋ କାନ୍ଧରେ ବସ, ମୁଁ ତୋତେ ନେଇ ଚାଲିଯିମି। ସେ ଯେତେବେଳେ ମୋ କାନ୍ଧରେ ବସି ପଡ଼ିଛି, ମୁଁ ସେ ନା ପାଣିରେ ଟୁପିକି ବୁଡ଼ି ଯାଇଛି। ତାକୁ ଯେତେବେଳେ ଗୋଳେ ଜଳ ହେଇଯାଇଛି, ସେ ଡାକ ମାଇଲା ଯେ ଦୌଡ଼ି ଆସ, ଦୌଡ଼ି ଆସ। ମୋ ଭାଇ ଶୁଣିକି ଦୌଡ଼ିକି ଆଇଲା। ଆସିକି ତାକୁ ଟାଣି ପକେଇବାକୁ ମୁଁ ସେଇଠି ପହଁରା ଜାଣେ ତ ଭସିକି ଭାସି ଉଠିଲି। ଭାଇ ତ ଯାହା ଗାଳି ଦେଲେ, କହିଲେ ଗନେ କହିମି କାକା କାକି ଖୁଡ଼ି ଗତର ସବୁ କହିମି, ତୁ ଏଇସବୁ କାମ କରୁଛୁ, ତୋ ବୁଦ୍ଧି ନାହିଁ। ଗାଳି ଦେଲେ। ଘର କତର ଆସିକି ବାପା ତ ଯାହା ଗାଳି ଦେଲେ, ସେଇଠୁ ଆଉ ବାପା ମୋତେ ଗୋରୁ ନେଇତେ ବିଲକୁ ଆଉ ପଠେଇଲେନି।
ଜଗନ୍ନାଥ ଆପଣଙ୍କ ଜୀବନରେ କେମିତି ଆସିଲେ ମା?
କେମିତି ଆସିଲେ ମୁଁ ସେ କଥା ତ ମୁଁ ଜାଣେନି। ମୋତେ ସେ ବହୁତ ବିପଦରୁ ସେ ଉଦ୍ଧାର କରୁଛନ୍ତି। ଏଇଟା ମୁଁ ସତ୍ୟ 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 ତିନିବାର ସତ୍ୟ କରି କହୁଛି। ଏଇଟା କିନ୍ତୁ ସବୁ ବିପଦରୁ ସେ ମୋତେ ମୋ ପାଖେ ପାଖେ ଅଛନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, ଭକ୍ତର ପାଖେ ପାଖେ ସବୁବେଳେ ମହାପ୍ରଭୁ ରହିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତର ଗୋଟିଏ ମୁହୂର୍ତ୍ତ ମଧ୍ୟ ମହାପ୍ରଭୁ ଆମକୁ ଛାଡ଼ିକି ଯାଆନ୍ତିନି। କିଏ ସେ? ସେଇ ଜଗତର ନାଥ ଜଗନ୍ନାଥ। ଅନୁଭବ କରିଥାଏ ଭକ୍ତ। ସେଇ ଅନୁଭୂତିରେ ଆପଣମାନେ ଶୁଣୁଛନ୍ତି ସେଇ ଦିବ୍ୟ ଭକ୍ତଙ୍କ ନିଜ ଜୀବନର ମହାପ୍ରଭୁଙ୍କ ସଂଯୋଗର କାହାଣୀ, ସେଇ ଅନୁଭୂତିଟି ମହାପ୍ରଭୁଙ୍କର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ। ସକାଳ 5ଟା ହେଇଗଲା ମାନେ ଦ୍ୱାର ଫିଟା କତୁରୁ ପତାକା ନଗାଣିଆ, ମଙ୍ଗଳା ଆରତୀ, ଆପଣମାନେ ଅନୁମତି ସବୁ କୁହନ୍ତି, ସବୁ ବସିକି ମୁଁ ଦେଖେ। ସେଟା ନ ଦେଖିଲେ ମୁଁ ରହିପାରିବିନି। କାଳିଆକୁ କାଳିଆ ଟିଭି ଚ୍ୟାନେଲ୍ ନ ଦେଖିଲେ ମୁଁ ରହିପାରିବିନି। ମୁଁ ସବୁବେଳେ ଦେଖେ।
ଦେଖିଲେ ଦର୍ଶକ ବନ୍ଧୁ, କେତେ ପ୍ରେମ ଏ କାହା ପାଇଁ? କାଳିଆ ସାନ୍ତଙ୍କ ପାଇଁ। କାଳିଆକୁ ମୁହଁ ଟିକେ ନ ଦେଖିଲେ ମୁଁ ରହିପାରିବିନି। ସେଥିପାଇଁ ତ ଏଇ ମହାପ୍ରଭୁଙ୍କ ଭାବ ପ୍ରେମ ପାଇଁ ଆପଣମାନଙ୍କ ପାଖରେ ଅଦ୍ଭୁତ ଭାବରେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ମହାପ୍ରଭୁଙ୍କର ସେବାରେ ଆଉ ଆପଣମାନଙ୍କ ପାଇଁ ଆପଣମାନଙ୍କ ସେବାରେ ଜୟ ଜଗନ୍ନାଥ ଟିଭି ସଦାବେଳେ ଅବିରତ ଆପଣମାନଙ୍କ ସେବାରେ ଅଛି। ଆଉ ଏଇ ଭାବମୟ ପୁରୁଷୋତ୍ତମରେ ଭକ୍ତ ଅନୁଭୂତିରେ ଆପଣମାନେ ଭକ୍ତଙ୍କ ସହିତ ଝୁମୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ କ୍ଷେତ୍ର, ଭକ୍ତମୟ ପୁରୁଷୋତ୍ତମ ଧାମରେ ପୁଣି ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁ କାଳିଆ ସାନ୍ତଙ୍କ ସେ ଅନୁଭୂତି। ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋ ଘର ହେଉଛି କୁସୁଡ଼ା, ଆଉ କମର୍ଦା ଥାନା, ବାଲେଶ୍ୱର ଜିଲ୍ଲା।
ଆପଣଙ୍କ ନାଁଟି ଆଜ୍ଞା?
ମାର୍କଣ୍ଡ ଜେନା।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି?
ମହାପ୍ରଭୁଙ୍କ ଅନୁଭୂତି ତ ସବୁବେଳେ ତ ଅନୁଭୂତି ରହିଛି, ତାଙ୍କୁ ଛଡ଼ା ତ କିଛି ବଞ୍ଚି ହେବନି ନା ସବୁବେଳେ କରେ। ତଥାପି ଗୋଟିଏ କଥା କହୁଛି, ଏଇ ଆମର ମେଲ୍ ଫିମେଲ୍ ଚାଷ ହେଲା, ଚାଷ ହେଲା ମୁଁ କିଛି ଚାଷ କନି, ସେଠି 4-5 ଖଣ୍ଡ ଗାଁର ଲୋକ ଚାଷ କଲେ ବି ମୁଁ ଯେ କନି, ମୋ ଧାନଟା ଟିକେ ଖରାପ ହେଲା, ବୁଝିଲେ ନା। ତେଣୁ ମୁଁ ଦେଖିନି ଯେ ସମସ୍ତେ ତ ଭଲ ମନ୍ଦ ସବୁ ଦେଇକି ମୁଁ ଚାଷଟା କରିଦେଉଛି, ମୋର ଟିକେ ଖରାପ ହେଲା। ମୁଁ ଏଇଠି ଭଗବାନ ପ୍ରଭୁ ତୁମେ ଯଦି ଥିବ ତାହେଲେ ମୋର ଚାଷଟା ଟିକେ ଭଲ ହେବ, ନହେଲେ ହେବନି। ଯାହା ପାରୁଛି ମୁଁ ଦେଉଛି, ଜାଣେନି ସେତେ କିଛି, ମୂର୍ଖ ଲୋକ ନା।
ଦେଇକି ଚାଷ ସେମିତି ଦେଖିନି ଭଲ ହେଲା, ମୋର ବି ହେଲାନି। ମୁଁ ଭଗବାନ କହିଲି, ହିଡ଼ ପାଖରେ କାନ୍ଦିନି, କହିନି, ପ୍ରଭୁ ମୋର କି ହେବନି ଧାନ ଭଲ, ସମିତିକା ଭଲ ହେଲା, ମୋର ଧାନ ହେଲାନି। ଯାହା ହଉ, ତାପରେ ଧାନ ବି ହେଲା। ଧାନ ହେଲା, ଯେତେବେଳେ ଧାନ କାଟା ହେଲା, ସେତେବେଳେ ଗଛ ଇଏ ଜମି କତିରେ ଯାଇକି କାନ୍ଦିନି। ମୁଁ କହିନି, ପ୍ରଭୁ ଦୁଃଖୀରେ ଦୁଃଖ ରଖିବୁ, ମାନିରେ ମାନ ରଖିବୁ ତୁ, ମୁଁ ଦେଖିବି, ମୋ ପରୀକ୍ଷା ମୋର ତୋର ହାତରେ ହେବ। ଯେତେବେଳେ ଧାନ କାଟା ହେଲା, ମାନେ 4-5 ଖଣ୍ଡ ଗାଁରେ କି ସମିତିକା ଉପରେ ମୋର ଫାଷ୍ଟ ଧାନ ହେଲା, ବୁଝିଲା ନା?
ଆପଣ କେବେ ବିଶ୍ୱାସ କରିନଥିଲେ ଯେ ଆପଣଙ୍କର ଏତେ ଧାନ ହେବ। ଦର୍ଶକ ବନ୍ଧୁ, ଭକ୍ତଟି ଚିନ୍ତା କରିଛନ୍ତି କ'ଣ, ହେ ମହାପ୍ରଭୁ, ଆପଣ ସବୁ ଜିନିଷ ଭାବମୟ ପୁରୁଷୋତ୍ତମ, ଆପଣ ଯାହା ଚାହିଁବେ ତାହା ହେଇପାରିବ। ଆଜି ସମସ୍ତେ ଭଲ ଧାନ କରିଛନ୍ତି, ଆପଣ ତ ନିଜେ ଲକ୍ଷ୍ମୀକାନ୍ତ, ଆଜି କ'ଣ ମୋର ଧାନ ବିଲରେ ଧାନ କ୍ଷେତ ହେବନି? ଆଉ ମୁଁ କ'ଣ ଆଜି ଏମିତି କେତେ ଧାନ କରିବି? ଭକ୍ତଟେ ଚିନ୍ତା କରୁଛନ୍ତି। ଆଉ ସେ ଭାବିନଥିଲେ ଯେ ତାଙ୍କ ଜୀବନରେ ଏତେ ଧାନ ହେବ ବୋଲିକା ତାଙ୍କ ବିଲରେ। ସେ ସମୟରେ ମହାପ୍ରଭୁଙ୍କ ଅନୁଭୂତି, ମହାପ୍ରଭୁଙ୍କୁ କ'ଣ ଜଣେଇଥିଲା ଆଜ୍ଞା?
ମୁଁ ସବୁବେଳେ ସାର୍ ଜଗନ୍ନାଥ ଛଡ଼ା ମୋର କିଛି ବାଟ ନାହିଁ। ଭଲ ମନ୍ଦ ଯେଠି ଗନେ ଆଇନେ ଶୋଇନେ ବସିନେ ସବୁବେଳେ ଜଗନ୍ନାଥଙ୍କର କଥା। ସେ ତ ହେଉଛି ଜଗତର ନାଥ, ତାଙ୍କୁ ଛାଡ଼ିକି ବା କିଏ ଅନ୍ୟ କାହାକୁ କିଛି କରିପାରିବ? ତାଙ୍କ ବିନା ତ ଗଛର ପତ୍ର ହଲିବ ନାହିଁ ନା। ମୋର ସବୁବେଳେ ଉଠିନେ ବସିନେ ଯେଇଠିକି ଯେ କାମ କରତେ ଗନେ ସବୁବେଳେ ଜଗନ୍ନାଥ।
ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସକାଳ ସନ୍ଧ୍ୟାର ମୁଁ ଦେଖେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ, ଯିଏ ଯେଉଁ ରୂପରେ, ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତା ପାଖରେ ଠିଆ ହୁଅନ୍ତି, ତାର ଭାବକୁ ବୁଝନ୍ତି ଆଉ ତାକୁ ସଦାବେଳେ ରକ୍ଷା କରିଥାନ୍ତି। ସେଇ ଭକ୍ତ ଉପସ୍ଥିତ ଆମ ପାଖରେ ପୁଣି ତାଙ୍କର ନୂଆ ଅନୁଭୂତିକି ନେଇ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତାଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି? ସ୍ୱାଗତ ମା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ ମା।
ନା ପ୍ରମିଳା ପୃଷ୍ଟି, ଆଉ ମଙ୍ଗଳାହାଟ ଘର, ପୁରୀ।
ପୁରୀ ମଙ୍ଗଳାହାଟରୁ ମା ଆସିଛନ୍ତି। କ'ଣ ରହିଛି ଜଗନ୍ନାଥ ମାଙ୍କ ଅନୁଭୂତି ମା?
2024ରୁ ପୁରା ରୋଗ ପୁରା ଲାଗିକି ରହିଛି, କୋଲେଷ୍ଟ୍ରଲ, ଗ୍ୟାସ୍ ଏମିତି ହେଇ ହେଇ ଜମା ଭଲ ହେଲାନି। ଏବେ 2 ମାସ ହେଲାଣି ଆଉ ସେ ଔଷଧପତ୍ର ଖାଉନି। ଆଉ ଜଗନ୍ନାଥଙ୍କର ତୁଳସୀ ନିର୍ମାଲ୍ୟ ଖାଇବାରୁ ମୋର ଏଇନେ ସମ୍ପୂର୍ଣ୍ଣ ଭଲ ଅଛି। ସଦାବେଳେ ଇଏ କରିଥିଲି ଯେ ସମ୍ପୂର୍ଣ୍ଣ ଭଲ ଅଛି, ଦେହ ଏକଦମ ଆରୋଗ୍ୟ ଜଗନ୍ନାଥଙ୍କ ନାଁ ଧରିବାରୁ।
ମହାପ୍ରଭୁଙ୍କର କେତେ କରୁଣା ଦେଖନ୍ତୁ। ଭକ୍ତ ପୁରୀ ଲୋକ ଆଜ୍ଞା, ମଙ୍ଗଳାହାଟ ଘର ମାଙ୍କର। ଆଉ ମା ମହାପ୍ରଭୁଙ୍କ ପାଖରେ ଔଷଧ ଖାଇ ଖାଇ ମା ହାଲିଆ ହେଇଯାଇଛନ୍ତି, ଆଉ ଔଷଧ ଖାଇବିନି, ଏଇ ଏଲୋପାଥି ମେଡ଼ିସିନ ଭାରି କଠୋର ଆଜ୍ଞା, ଖାଇଲେ କମିଲାନି। ସେଠୁ ଜଣେଇଲେ କାହାକୁ? ବଡ଼ ମେଡ଼ିକାଲରେ। ଏ ବଡ଼ ମେଡ଼ିକାଲ କିଏ ଆଜ୍ଞା? ଜଗତର ସବୁଠାରୁ ବଡ଼ ମେଡ଼ିକାଲ କାଳିଆ ସାଆନ୍ତଙ୍କ ପାଖକୁ। ଆଉ ସବୁଠାରୁ ବଡ଼ ଡାକ୍ତର କିଏ? ସେ କାଳିଆ ସାଆନ୍ତ, ଯିଏ ସବୁଠାରୁ ସବୁ ଜିନିଷ ବୁଝିପାରନ୍ତି, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କ ସେବାରେ ସବୁବେଳେ ଅଦ୍ଭୁତ ଭାବରେ ପୁରୁଷୋତ୍ତମ ଲୀଳା କରନ୍ତି। ମା, ଆପଣ କାହିଁକି ମନରେ ଭାବ ଆସିଲା ଯେ ଆପଣ ତୁଳସୀ ଆଉ ନିର୍ମାଲ୍ୟ ଖାଇଲେ ଭଲ ହେଇଯିବେ, ଆଉ ଔଷଧ ଖାଇଲେନି, କାହିଁକି ସେ ଭାବ ଆସିଲା?
2024ରୁ ଜୟ ଜଗନ୍ନାଥ ଟିଭି ଆମେ ଦେଖିଲୁ, ସେଇଠୁ ସବୁବେଳେ ମୋର ଗୋଟେ ଦିଅଙ୍କ ଉପରେ ଇଏ ରହିଲା। ମୁଁ ସେଠୁ 3-4 ମାସ ହେଲାଣି ଆଉ ଔଷଧପତ୍ର ଖାଇଲିନି। ଜୟ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ଭଲ କରିଛନ୍ତି। ନମିତା ମାମୁଙ୍କୁ, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ଚ୍ୟାନେଲ୍ କାଢ଼ିବାରୁ। ଏଇଥିରୁ ଆମେ ସବୁ କିଛି ଦେଖିପାରୁଛୁ। ଆଉ ତମମାନଙ୍କୁ ବି, ଇଏମାନଙ୍କୁ ବି ନମସ୍କାର। ଇଏ
ବହୁତ ସୁନ୍ଦର, ଅଦ୍ଭୁତ ଭାବରେ ଭକ୍ତ ସେହି ବ୍ରହ୍ମ କୈବଲ୍ୟ, ସେହି ମହାପ୍ରଭୁଙ୍କ ତୁଳସୀ ନିର୍ମାଲ୍ୟ ଖାଇ ଆଜି ଭକ୍ତ ସୁସ୍ଥ ବୋଲି ପ୍ରତ୍ୟକ୍ଷ ପ୍ରମାଣ। 2 ମାସ ହେବ ସେ କୌଣସି ମେଡ଼ିସିନ ଆପ୍ୟାୟିତ କରୁନାହାନ୍ତି, କେବଳ ମହାପ୍ରଭୁଙ୍କ ତୁଳସୀ ଏବଂ ନିର୍ମାଲ୍ୟକୁ ଖାଇ ଭକ୍ତ ସୁସ୍ଥ। ଏ ପୁରୁଷୋତ୍ତମରେ ମହାପ୍ରଭୁଙ୍କ ପାଖରେ ଭାବମୟରେ ଆଉ ଯିଏ ବିଶ୍ୱାସରେ ପ୍ରତ୍ୟକ୍ଷ ପ୍ରଗାଢ଼ ବିଶ୍ୱାସ ସହିତ ଜୀବ ପରମଙ୍କୁ ଯେତେବେଳେ ପ୍ରାପ୍ତ କରିବା ପାଇଁ ଏହି ଭାବ ସମନ୍ୱୟ କରିଥାଏ, ପ୍ରଭୁ ତମରି ଶରୀର, ତମର ମନ, ତମରି ଦ୍ରବ୍ୟକୁ ଖାଇ, ତମରି ସେଇ ବ୍ରହ୍ମ କୈବଲ୍ୟ ସେଇ ନିର୍ମାଲ୍ୟକୁ ପାଇ ଆଉ ତୁଳସୀ ପାଇ ମୁଁ ଆଜି ସୁସ୍ଥ। ସେ ଭାବମୟରେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଭୋର 5ଟାରେ ଲାଗିବ। ସେ ଗୋଟେ ଏମିତି ଆକର୍ଷଣ, ଆମ ସ୍ୱାମୀ ନ ଖାଲି ହିନ୍ଦୀ ଫିନ୍ଦି ଦେଖୁଥିଲେ, ଏଇନେ ଏମିତି ହେଇଛି ମାନେ ଖାଲି ଆକର୍ଷଣ ଭଳିଆ ଟାଣି ଆଣୁଛି, ଖାଲି ସେଇଆକୁ କହୁଛନ୍ତି ଲଗା ଲଗା। ସବୁବେଳେ ଆମେ ଦେଖୁଛୁ, ସ୍ୱାମୀ ଦେଖୁଛନ୍ତି, ମୁଁ ଦେଖୁଛି, ପିଲାମାନେ ବି ଦେଖୁଛନ୍ତି। ଆଉ ମାନେ ହିନ୍ଦୀ ଚ୍ୟାନେଲ୍ ନହେଲେ ଖାସ୍ ଦେଖନ୍ତି ହିନ୍ଦୀ ଚ୍ୟାନେଲ୍, ଏଇନେ ଆଉ ଟୋଟାଲି ହିନ୍ଦୀ ଚ୍ୟାନେଲ୍ ଲାଗୁନି। ଏମିତି ଗୋଟେ ଆକର୍ଷଣ ହେଇଛି, ଏତେ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ମହାପ୍ରଭୁଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତର କଥା ଆଉ ଅନୁଭୂତିର କଥା ଆପଣମାନେ ମଧ୍ୟ ମନରେ ଭିତରେ ଚିନ୍ତା କରୁଛନ୍ତି ନା, କେଉଁ ସମୟରେ ଆପଣଙ୍କ ଜୀବନରେ ଏହିପରି ଅନୁଭୂତି ହେଇଛି, ପୁଣି ବଡ଼ଦାଣ୍ଡରେ ଆସି ଆପଣ ଏଇ ଅନୁଭୂତି ଜୟ ଜଗନ୍ନାଥ ଟିଭି ସାମ୍ନାରେ କହିବେ। ଦର୍ଶକ ବନ୍ଧୁ, ସେଇ ଅନୁଭୂତିରେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିରେ କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି, ଆସନ୍ତୁ। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ବର୍ଦ୍ଧନପୁର ବାଲେଶ୍ୱରରୁ ଆସିଛି। ମୋ ନାଁ ସୁଭାଷ ଦାସ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ କିଛି ରହିଛି। କିନ୍ତୁ ଗୋଟିଏ କଥା ହେଉଛି, 2 ବର୍ଷ ତଳେ ମୋ ପୁଅର ବାହାଘର କରିବା ପାଇଁ ଘୁରିଲି, ବହୁତ ପ୍ରସ୍ତାବ ଆସିଥିଲା, କିନ୍ତୁ କୌଣସି ଜାଗାରୁ ଆସିଲେ ନାହିଁ, କିନ୍ତୁ ପ୍ରସ୍ତାବ ଆସୁଥାଏ। କ'ଣ କରିବି, ଦିନେ ଯାଇକି ଦୁନିଆଟା ବୁଲିଲି ଯେ କେଉଁଠି ଝିଅ ମିଳିବେ, କ'ଣ ମିଳିବେ, କେମିତି ହେବ। ଏମିତି ଏଠି ଜଣେ ବନ୍ଧୁ କହିଲେ ଯେ ଗୋଟେ ଯାହାର ଜାତକ ନେଇକି ଗୋଟେ ଜାଗାରେ ଦେଖୁଛନ୍ତି, ସେଇଠି ନେଇକି ଦେଖାଅ, ଦେଖେଇଲେ କହିବେ। ତେଣୁ ସେଇଠି ଜାତକ ନେଇକି ତାଙ୍କ ଗଲି ଦିନେ ଶନିବାରିଆ, ସେ ଦେଖିକି କହିଲେ ଯେ ପ୍ରଥମେ ଜାତକ ଦେଖି ସେ କହିଲେ ଯେ ଏ ଛୁଆର ମାନସିକ ଅଛି, ସେ ମାନସିକ ପୂରଣ ନ କରିବା ପର୍ଯ୍ୟନ୍ତ ତାର ବାହାଘର ଜୁଟିବ ନାହିଁ। ତେଣୁ କ'ଣ ମାନସିକ ଅଛି, କ'ଣ କରିବି, ମୁଁ କିଛି ତ ଜାଣିପାରୁନି, ମାଧ୍ୟମ କୁହ ନା। ମୁଁ କେମିତି କହିବି, ମୁଁ କହିପାରିବିନି, କିନ୍ତୁ ଯାହା ଲେଖା ଅଛି ମୁଁ ସେଇଆ ହିଁ କହୁଛି। କ'ଣ କରିମି ନା, ଘରେ ଯାଇକି ପଚରା ବୁଝା କରିକି ଦେଖ, ଯଦି ସେ ହେବ, ଯଦି ନପାରିବ ତାହେଲେ ମୋ ପାଖକୁ ଆସିବ, ଶରଣ ପଶିବ। ମୁଁ ଘରେ ଆସିକି ପଚାରିଲି, କେହି କହିଲେ ନାହିଁ। ତାପରେ ଦିନେ ମଙ୍ଗଳବାରିଆ ଯାଇଥାଏ ମାଆଙ୍କ ପାଖକୁ, ସିଏ ବି ସେଇ କଥା କହିଲେ ଯେ ମୁଁ କହିପାରିବିନି, କିନ୍ତୁ ମାନସିକ ପୂରଣ କର, ଯଦି ମନେ ନ ପଡ଼ୁଛି ତାହେଲେ ମୋ ପାଖର ନଡ଼ିଆ ବାଡ଼େଇକି ପୂରଣ କରିବ ବୋଲିକି ଏଇ କଥା କହିବ। ତ ସେଠି କହିକି ଆସିଲା ପରେ ତା ପରଦିନ ସକାଳେ ମୋ ଭାଇ ଉଠିକି କହୁଛି ସକାଳୁ ଯେ ତୁ ପରା ଛୁଆଟାକୁ ନେଇକି ଯାଇଥିଲୁ ପୁରୀକୁ, ପୁରୀର ମାନସିକ କରିକି ଆସିଥିଲୁ ଯେ ମୁଁ ବଡ଼ ହେଲେ ଆସିକି ନଣ୍ଡା କରିମି, ତେଣୁ କାହିଁକି ସେଠି ତ ମନେ ପଡ଼ୁନି? ମାନେ ହଁ, ଯଦି ହେଇଥିବ ମୁଁ ତ ଜାଣିପାରୁନି, ମୋତେ ତ କାହିଁକି କାଳିଆ ସାଆନ୍ତ କହିଲେ ନାହିଁ। ତାହେଲେ ତୋ ମାଧ୍ୟମରେ ଯଦି କହିଛନ୍ତି ତାହେଲେ ଠିକ୍ ଅଛି। ହେ ପ୍ରଭୁ ଜୟ ଜଗନ୍ନାଥ, ତୁମେ ହିଁ ଭରସା, ସମସ୍ତଙ୍କର ଭରସା ହେଉଥାଅ, ତମେ ତୁ ସାହସ ସହଯୋଗ କରୁଥାଅ, ତାହେଲେ ଠିକ୍ ଅଛି। ସେତେବେଳକୁ ମୋ ପୁଅ ଦାଢ଼ି ଶାଢ଼ିକି ପୁରା ରହିଥାଏ ଯେ ମୁଁ ବାବାଜୀ ହେବି, ମୁଁ ବାହା ହେବିନି, ଚୁଟି କାଟିବିନି। ଯାଅ ତାକୁ ରିକ୍ୱେଷ୍ଟ କରିନି, ମୁଁ ଛୁଆ ତୁ ତୋର ବାବାଜୀ ହ କି ବାହା ହ କି ନ ହ, ତ ମୋ ଆଶାଟା ମୋ ପୂରଣ ଯେଉଁଟା ମାନସିକଟା ପୂରଣ କର, ତାପରେ ଦେଖିବା କ'ଣ ହେଉଛି ନାହିଁ। ଯାଉ ଠାକୁରଙ୍କ ଦୟାରୁ ଛୁଆ ଆମର ରାଜି ହେଲା। ଆଉ ଗତ 2 ବର୍ଷ ତଳେ ଚନ୍ଦନ ପୂର୍ଣ୍ଣିମା 2 ଦିନ ଆଗରୁ ଆସିକି ତାକୁ ଏଠି ନଣ୍ଡା କରି ମାନସିକ ପୂଜା କରିକି ଯିବା ପରେ ଏବେ ଛୁଆ ବାହାଘର ହେଇସାରିଛି। ଆଉ ପିଲା ବି ମଧ୍ୟ ହେବ, ସେ ପିଲା ବି ଟିକେ ତାର ଅଡ଼ୁଆ ରହିଛି, ସେ ବହୁତ ଚିନ୍ତା ରହିଛି, ପ୍ରଭୁ କେମିତି ତାକୁ ଟିକେ ସହାୟ ହେବେ, ଭଲର ପାର କରିବେ, ଏତିକି ପ୍ରଭୁ।
ଦେଖିଲେ ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ। ଆଉ ଭକ୍ତଟିଏ ମହାପ୍ରଭୁଙ୍କ କଥା କାଳେ ଭୁଲି ଯାଇଛନ୍ତି କି? ମହାପ୍ରଭୁ କିପରି ଲୀଳାମୟ ପୁରୁଷୋତ୍ତମ ଲୀଳା କରନ୍ତି, ଏ ଅଦ୍ଭୁତ ଲୀଳାମୟ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଆପଣ ପ୍ରଗାଢ଼ ବିଶ୍ୱାସ କରନ୍ତି? କାହିଁ ଆପଣଙ୍କ ମନରେ ଆସିଲା ଯେ ପିଲାଟିର ମାନସିକ ଏଇ ଜାଗାରେ କଲେ, ଏଇ ଜାଗାରେ ମଣ୍ଡନ କଲେ, ଆପଣଙ୍କ ମନରେ କାହିଁ ଭାବ ଆସିଲା? ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ମୁଁ ଆସୁଥିଲି ଆଗରୁ ମୋ ଅଜା ଆଈଙ୍କ ସାଙ୍ଗରେ ଜଗନ୍ନାଥଙ୍କ ପାଖକୁ ଆସେ, ବୁଲି ଦେଖେ ଯାଏ ସବୁବେଳେ। ବୁଲି ବୁଲାକି ଗଲା ପରେ ଏଠୁ ଦେଖେ ଯେ ଯେଉଁମାନେ ସବୁ ମଣ୍ଡନ କରୁଛନ୍ତି, ମାନସିକ କରୁଛନ୍ତି, ମୁଁ ସେଇଆ ମଧ୍ୟ ଯେତେବେଳେ କରିଦେଇକି ଯାଇଛି, ମୋର ନିଜର ବି ମନେ ନାହିଁ। ଯାହା ବି ହଉ, ସେଇ ପର ଭାଇଙ୍କ ଦ୍ୱାରା ଯେତେବେଳେ ମନେ ପଡ଼ିଲା, ମୁଁ ସେତେବେଳେ ଠିକ୍ ବୁଝିପାରିଲି। ଆଉ ଠାକୁରଙ୍କୁ ସବୁବେଳେ ସେଇ ତାକୁ ମନେ ପକେଇକି ଯେତେବେଳେ ବି ମୁଁ ତୀର୍ଥ ବସ ନେଇକି ଆସେ, ଲୋକଙ୍କୁ ନେଇକି ଆସେ, ଆଗେ ଠାକୁରଙ୍କ ପାଖରେ ସେମାନଙ୍କୁ ସବୁ ଦର୍ଶନ କରିକି ନେଇକି ମୁଁ ବାହାରିକି ଯାଉଛି। ଏତିକି।
ସେଇ ଭକ୍ତଙ୍କ ଅନୁଭୂତି ଆପଣ ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖେ, ଗାଁର କେବୁଲ ସେବା ଦେଇଛି, ତାଙ୍କମାନଙ୍କୁ ବି କୁହେ ଏଇ ଚ୍ୟାନେଲଟା ବି ଦେଖୁଥିବ, ତ ପୁରୀକି ନ ଯାଇପାରିଲେ ବି ଏଇଠି ଘରେ ବସିକି ଦେଖ, ଆଉ କୌଣସି ଚ୍ୟାନେଲ ନ ଦେଖି ଏଇଟାକୁ ବି ଦେଖ। ଏହା ବି ସମସ୍ତଙ୍କୁ କହି ଚାଲେ ଘରେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଆମେ ଯୋଡ଼ି ହେଇକି ରୁହନ୍ତୁ ମହାପ୍ରଭୁଙ୍କ ସହିତ। ଦର୍ଶକ ବନ୍ଧୁ, କେତେବେଳେ ମହାପ୍ରଭୁ କେଉଁ ଲିପାରେ ଲୀଳାମୟ, କେତେବେଳେ କେମିତି ଲୀଳା କରନ୍ତି ଭକ୍ତଙ୍କ ସହିତ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି ଏବଂ ଭକ୍ତମାନେ ଜାଣନ୍ତି। ନୂଆ ଭକ୍ତଙ୍କ ଅନୁଭୂତିରେ ଭିଜୁଛନ୍ତି, ନୂଆ ନୂଆ ଅନୁଭୂତି ଆଉ ମଳୟ ପବନ ଶ୍ରୀକ୍ଷେତ୍ରରେ ବହୁଛି। ଭକ୍ତମାନେ ଅନୁଭୂତି ଆପଣମାନଙ୍କ ସହିତ ଉପସ୍ଥାପନ କରୁଛନ୍ତି, ଉତ୍କଣ୍ଠାରେ ଆପଣମାନେ ଶୁଣୁଛନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ତାଙ୍କ ଜୀବନର ସେ ଅନୁଭୂତି? ଜୟ ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ ଆପଣଙ୍କୁ। କେଉଁଠୁ ଆସିଛନ୍ତି ପରିଚୟ ଦେବେ।
କଟକର ଶିଉଳି ଗ୍ରାମରୁ ଆସିଛି। ମୋ ନାଁ ହେଲା ଅରବିନ୍ଦ ସ୍ୱାଇଁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁ ଅନୁଭୂତି ଆଜ୍ଞା?
ମୋର ଖାସ କରି ଦୁଇଟି ବହୁତ ମାନେ ମୋ ମନକୁ ଛୁଇଁଲା ପରି ଦୁଇଟା ଅନୁଭୂତି ଅଛି। ପ୍ରଥମଟି ହେଲା କି ମୋର ଗତ ବର୍ଷ ମାନେ ଯେତେବେଳେ ଆମର ଠାକୁରଙ୍କର ସ୍ନାନ ପୂର୍ଣ୍ଣମୀ ପରେ ଯେତେବେଳେ ଅଣସରରେ ଥିଲେ, ସେଇ ଟାଇମ୍ରେ ହିଁ ମୋତେ ମାନେ କ'ଣ ଭଗବାନଙ୍କ ମାନେ ସ୍ୱପ୍ନ ମୁଁ ଦେଖିଲି, ଭଗବାନ ମାନେ କହୁଛନ୍ତି, ମାନେ ମୁଁ ଠାକୁରଙ୍କ ଦେହ ଖରାପ ହେଇଛି, ମୋତେ ଲାଗୁଛି ଠାକୁରଙ୍କ ଦେହ ଖରାପ ହେଇଛି, ମୁଁ ଟିକେ ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ଯେହେତୁ ଠାକୁରଙ୍କ ଦେହ ଖରାପ, ଆମେ ସେ ଜଗତକୁ ଅନଉଛନ୍ତି, ସମସ୍ତଙ୍କୁ ଭଲରେ ରଖୁଛନ୍ତି, ତାଙ୍କ ଦେହ ଖରାପ, ମୁଁ ଟିକେ ଯିବି। ମନେ ମାନେ ସ୍ୱପ୍ନରେ ଦେଖୁଛି, ମୁଁ ଭାବୁଛି କେମିତି ଭଗବାନ ଯିବି, ମୋ ପାଖରେ ତ ଏକୁଟିଆ ଆସି, ବର୍ଷା ହେଉଛି, କ'ଣ କରିବି ଭଗବାନ। ମାନେ ମୁଁ ଜଷ୍ଟ ମାନେ ଭାବୁଛି, ମୋତେ ଆସି ମୁଁ ଠିଆ ହେଇଛି ଆସିକି ରୋଡ଼ ଉପରେ, ମୋତେ ଆସି ଜଣେ ଡାକୁଛନ୍ତି, ଭାଇ କୁଆଡ଼େ ଯିବ? ମୁଁ କହିଲି କି ଭାଇ, ମୁଁ ଟିକେ ପୁରୀ ଯିବାକୁ ମୁଁ ଚାହୁଁଛି। ସେ ଭାଇ କହୁଛନ୍ତି ଆସୁନାହାନ୍ତି, ମୁଁ ଯିବି, ଛାଡ଼ିଦେବି ଆପଣଙ୍କୁ। ସେ ତାଙ୍କ ସହିତ ଆସୁଛି, ତାଙ୍କ ସହିତ ଆସୁଛି, ମାନେ ସେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। କିଛି ବାଟ ଗଲା ପରେ ସେ କୁଆଡ଼େ ପଳାଉଛନ୍ତି। ତାପରେ ମୋ ସ୍ୱପ୍ନଟା ଭାଙ୍ଗି ଯାଉଛି। ତା ପରଦିନ ପ୍ରଭୁଙ୍କର ଡୋରି, ପ୍ରଭୁଙ୍କ ପାଖକୁ ହିଁ ମୁଁ ଆସିଛି। ପ୍ରଭୁଙ୍କ ପାଖରେ ବହୁତ ମୋ ମନ କଥା କହିଛି, ମୋ ବହୁତ ମାନେ ସେଇଟା ସବୁଠୁ ମୋର ଗୋଟେ ବଡ଼ ଅନୁଭୂତି। ତାପରେ ଏଇ ଜାନୁଆରୀ ମାସରେ ମୋର ମାନେ ମୋ ସ୍ତ୍ରୀର ମାନେ ପୂଜା କରୁଥିବା ସମୟରେ ନିଆଁ ଲାଗିଗଲା। ମାନେ ଜଷ୍ଟ ମାନେ ଧୂପ ଦେଉଛି, ପଡ଼ିଗଲା ଜଷ୍ଟ ଲୁଗାରେ, ନିଆଁ ଲାଗିଗଲା। ମୁଁ ଜଷ୍ଟ ତଳକୁ ଯାଇଛି, ମୁଁ ଡ୍ୟୁଟି ଯିବି ବୋଲି ଗାଧୋଇବାକୁ ଯାଇଛି, ପାଟି ଶୁଭିଲା ଉପରୁ ଦୁଇଥର ଡାକିଲା। ମୁଁ କହିଲି କ'ଣ ଏମିତି ହେଲା? ଦୌଡ଼ି ଗଲାବେଳକୁ ଟିକେ ଜୋର, ମାନେ ବହୁତ ଜୋର, ମାନେ ତଳୁ ନିଆଁ ଲାଗି ଆସିଲାଣି ପୁରା। ମୁଁ କ'ଣ କରିବି? ମୋ ମାନେ ଆମର ଯେଉଁଠି ମାନେ ଠାକୁରଙ୍କ ଇଏ, ସେଠି ଠାକୁରଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି, ମାନେ ଫଟୋଟେ। ମୁଁ ଯେତେବେଳେ ମୋ ପ୍ରଭୁ ତମରି ଆଗରେ ଏମିତି ହେଇଯିବ, ମୋ ଆଗରେ ମୁଁ କିଛି କରିପାରିବିନି। ତାପରେ ଭଗବାନ ମୋତେ ସବୁ ହିଁ ତାଙ୍କରି ଲୀଳା, ସିଏ ମୋତେ ଶକ୍ତି ଦେଇଛନ୍ତି, ମୁଁ ସବୁ କିଛି ମାନେ ସେ ଶାଢ଼ୀ ଫାଢ଼ୀ ଫୁଡ଼ି ସବୁ ତାପରେ ତାକୁ ବଞ୍ଚେଇଛି, ମାନେ ଠିକ୍ ହିସାବରେ। ତାପରେ ମେଡ଼ିକାଲକୁ ନେଲି, ସବୁ ଠାକୁରଙ୍କ ଦୟାରୁ ଭଲ ହିଁ ହେଇକି ଏବେ ସିଏ ପୁରା ସୁସ୍ଥ ଅଛି। ଟିକେ ତ ଯାହା ବି ହେଲେ ତ ଟିକେ ରହିବ।
ଏ ମହାପ୍ରଭୁଙ୍କର ଲୀଳାମୟରେ କେତେବେଳେ ଭକ୍ତଟେ ଆଉ ମହାପ୍ରଭୁଙ୍କ କଥା ବୁଝିବା ପାଇଁ, ସେଥିପାଇଁ ତ ଭକ୍ତଙ୍କୁ ଭାବ ଏପରି ମହାପ୍ରଭୁ ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ପାଖରୁ ଦର୍ଶନ ଦେଇ ଏତେ ଆପ୍ୟାୟିତ କରିଦେଲେ ଯେ ଗୁପ୍ତ କନ୍ଦରରେ 15 ଦିନ ରହିଲେ। ଆଉ ଚିନ୍ତା କରୁଛନ୍ତି ମହାପ୍ରଭୁ କେତେବେଳେ ଭକ୍ତମାନେ ଆସି ମୋତେ ଟିକେ ପଚାରିବେ ମହାପ୍ରଭୁ ସୁସ୍ଥ ହେଲେଣି। ଏଇ ଭାବମୟର ପୁରୁଷୋତ୍ତମରେ ଭକ୍ତଙ୍କ କଥା ଶୁଣୁଥିଲେ ଆଉ ଅନୁଭୂତି ମହାପ୍ରଭୁଙ୍କ କଥା କିପରି ଭାବରେ ଭକ୍ତଙ୍କ ଜୀବନରେ ଘଟିଛି ତାହା ମଧ୍ୟ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ମୁଁ ଦେଖେ, ଯେତେବେଳେ ଟାଇମ୍ ହୁଏ ଦେଖେ, କାରଣ ଡ୍ୟୁଟି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭାବମୟରେ ଭକ୍ତମାନେ ଭିଜୁଛନ୍ତି। ଏ ଲୀଳା କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ସହିତ ଏବଂ ଭକ୍ତମାନଙ୍କର ଅନୁଭୂତି ସହିତ ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତ, ତାଙ୍କ ଜୀବନରେ ମହାପ୍ରଭୁଙ୍କ କ'ଣ ଜୀବନରେ କ'ଣ ରହିଛି ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ ଆଜ୍ଞା।
ମୁଁ ଆସିଛି ଯାଜପୁର ବରୀରୁ।
ଆପଣଙ୍କ ନାଁଟି ଆଜ୍ଞା?
ଦିଲ୍ଲୀପ କୁମାର ପାଢ଼ୀ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ଠାକୁରଙ୍କର ତ ବହୁତ ଲୀଳା, କ'ଣ କହିବି, ବହୁତ କିଛି ମାନେ ଆମ ଜୀବନରେ ଘଟିଛି ଠାକୁରଙ୍କୁ ନେଇକି। ଆଉ ଠାକୁରଙ୍କ କଥା ତ ବହୁତ କିଛି, ଆମେ ତାଙ୍କ ବିରୁଦ୍ଧରେ ତାଙ୍କ ବିଷୟରେ କ'ଣ କହିପାରିବା? ସାମାନ୍ୟ ଯାହା ବି କହିବା କିଞ୍ଚିତ ଯାହା ଅନୁଭବ, ଆମେ ଅନୁଭବୀ ମଣିଷ, ଯାହା ଅନୁଭବ କରିଛୁ ସେଇଥିରୁ କିଛି କହିବାକୁ ଚେଷ୍ଟା କରୁଛି। ଏମିତି 10 ବର୍ଷ ତଳର କଥା, 10 ବର୍ଷ ତଳର କଥା, ଯେତେବେଳେ ଠାକୁରଙ୍କର ନୀଳାଦ୍ରି ବିଜେ ହେଉଥାଏ, ସେତେବେଳେ ମୁଁ ରଥ ତଳେ ଥାଏ। ଭାବିଲି ଜଗନ୍ନାଥ ଆପଣଙ୍କୁ ଟିକେ ଦର୍ଶନ ତ ହେଇଗଲା, ଟିକେ କେମିତି ସ୍ପର୍ଶ କରିବି, ସେ ଅନୁମତି ମୋତେ ମିଳୁ। ଭଗବାନ କ'ଣ ତାଙ୍କ ମନର ଲୀଳା, ମୋତେ ଏକା ଏକା ଥରକରେ ରଥରେ ବହୁତ ଲୋକ ଚଢ଼ୁଥାନ୍ତି ସେତେବେଳେ, ମୁଁ ହଠାତ୍ ଯାଇକି ଜଗନ୍ନାଥଙ୍କ ପାଖରେ ପାଦରେ ବାଡ଼େଇ ହେଇଗଲି। ଏଇଭଳିଆ ଟୋଟାଲ ଧଳା ଡ୍ରେସ୍ ପିନ୍ଧିଥାଏ, ଟୋଟାଲ କଳା ହେଇଗଲା ମୋ ଶରୀର। ମୁଁ କହିଲି ଧନ୍ୟ ହେଇଗଲି ମହାପ୍ରଭୁ, ଆପଣ ଏତେ ଭଲ ପାଇବା କେବେ ଏତେ ରଖିଥିଲେ, କେବେ ଦେଇପାରୁନଥିଲେ, ଆଜି ହଠାତ୍ ମୁଁ ମାଗିଲି ଆପଣ ସାଙ୍ଗେ ସାଙ୍ଗେ ଦେଇଦେଲେ। ଆଉ ସେମିତି କିଛି ସେଇ ଦିନରୁ, ସେ 10 ବର୍ଷ ଦିନରୁ ମୁଁ ପ୍ରାୟ ପାଖାପାଖି 10-15 ବର୍ଷ ହେଲା ପ୍ରତି ରଥଯାତ୍ରାରେ ଯୋଗଦାନ କରୁଛି, ଠାକୁରଙ୍କ ସେବା କରୁଛି। ଯାହା ଯେତିକି ହଉ, ବିଞ୍ଚଣା ସେବା ଠାରୁ ଆରମ୍ଭ କରି ଜଳ ସେବା ପର୍ଯ୍ୟନ୍ତ ଯାହା ମୋତେ ମିଳେ ଠାକୁରଙ୍କ ତରଫରୁ, ମୁଁ ଯାହା ମିଳେ ମୁଁ ସେଇଆ କରିଚାଲେ। ସେଠି ସେବାରେ କିଛି ଛୋଟ ବଡ଼ ନଥାଏ, ତେଣୁ ସେବା କରିବା ଆମର ଧର୍ମ।
ଆପଣ କାହିଁ ମହାପ୍ରଭୁଙ୍କୁ ଆପଣ କାହିଁ ଏତେ ବିଶ୍ୱାସ କଲେ ପ୍ରଗାଢ଼ ସହିତ? ଆପଣଙ୍କ ଜୀବନରେ କି ପରିବର୍ତ୍ତନ ମହାପ୍ରଭୁ ଆଣିଲେ ଯେ ଆପଣ ଆଜି ମହାପ୍ରଭୁଙ୍କ ସହିତ ଏହି ଭାବରେ ଜଡ଼ିତ ହୋଇଛନ୍ତି ଆଉ ପ୍ରତ୍ୟେକ ରଥଯାତ୍ରାରେ ଆସୁଛନ୍ତି ଆଉ ମହାପ୍ରଭୁଙ୍କ ସେବା କରୁଛନ୍ତି?
ଜାଣିନି ସେ କଥା, ଭଗବାନ ଜାଣିଛନ୍ତି। ମୋତେ ଖାଲି ଡାକନ୍ତି, ମୁଁ ମନେ ପକାଏ ଭଗବାନଙ୍କୁ, ଭଗବାନ ହୁଏତ ମୋତେ ମନେ ପକାଉଥାନ୍ତି, ମୁଁ ସେଥିପାଇଁ ପଳାଇ ଆସେ। ଯେଉଁଠି ବି ଥାଏ, ଯେତେ ଦୂରରେ ଥାଏ, ଭାଗି ଦୌଡ଼ି ଦୌଡ଼ି ପଳାଇ ଆସେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା ଯେତେବେଳେ ଭକ୍ତ ମନେ ପକାନ୍ତି, ଆଉ ମହାପ୍ରଭୁ କିବା ଭକ୍ତକୁ ମନେ ପକାଉନଥିବେ ବୋଲି ଆପଣ ଭାବୁଛନ୍ତି କି? ନାଇଁ ଆଜ୍ଞା, ଭକ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ପାଦେ ପାଦେ କେରେ ରହିଥାନ୍ତି ସେଇ କାଳିଆ ସାଆନ୍ତ। ଯେତେବେଳେ ଭକ୍ତଟିଏ ଗୋଟିଏ ପାଦ ବଢ଼ାନ୍ତି, ମହାପ୍ରଭୁ 10 ପାଦ ବଢ଼ାନ୍ତି। ଭକ୍ତ 10 ପାଦ ବଢ଼େଇଲେ ମହାପ୍ରଭୁ 100 କୋଶ 100 ପାଦ ବଢ଼େଇଥାନ୍ତି। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସେଇ ଦିବ୍ୟ ଅନୁଭୂତି ଭକ୍ତଙ୍କ ଜୀବନରେ ଘଟିଥିବା ଅନୁଭୂତିକି ଶୁଣାଉଛନ୍ତି। କାଳିଆ ସାଆନ୍ତଙ୍କ ପାଖରେ ବାଜି କଳା ଧଳା ସାର୍ଟଟି କଳା ହେଇଛି, କଳାନିଧିଙ୍କର ସେଇ ନୟନକୁ ଅଦ୍ଭୁତ ରୂପରେ ଭକ୍ତ ଶୁଣାଉଥିଲେ, ଆପଣମାନଙ୍କ ସହିତ ଶ୍ରବଣ କରୁଥିଲେ ଆପଣମାନେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ ଆଜ୍ଞା।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଇଏ କାଳିଆ ସାଆନ୍ତଙ୍କର ଭାବ, ଇଏ ମହାପ୍ରଭୁଙ୍କର କ୍ଷେତ୍ର, ଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ନଗରୀ, ଇଏ ମହାପ୍ରଭୁଙ୍କର ନଗରୀ। ଭକ୍ତମାନଙ୍କ ପାଇଁ ସଦାବେଳେ ମହାପ୍ରଭୁ ଲୀଳା କରୁଛନ୍ତି ଲୀଳାମୟ ରୂପରେ। ଆଉ କେଉଁ ରୂପରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ଲୀଳା କରନ୍ତି, ଆସନ୍ତୁ ଶୁଣିବା ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଲୀଳାମୟ ପୁରୁଷୋତ୍ତମରେ ସେଇ ଭକ୍ତ କ'ଣ ରହିବ ମହାପ୍ରଭୁଙ୍କର ଭାବ ପୁରୁଷୋତ୍ତମ କ୍ଷେତ୍ର ଲୀଳାମୟ। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଏଇ ପୁରୀ ମାଟି ତୋଟା।
ମା ପୁରୀ ମାଟି ତୋଟାରୁ ଆସିଛନ୍ତି। ନାଁଟି ମା?
ସୌଦାମିନୀ ବାରିକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ମୋର 2025ରେ ମୋର ପେଟ ପ୍ରୋବ୍ଲେମ୍ ଥିଲା। ପେଟ ମୋର କ'ଣ, ପେଟ ଭିତରୁ କ'ଣ ହେଇକିରି ଛାତିକି ଉଠିକି ପୁରା ମୁଣ୍ଡକୁ ଉଠିଯାଏ। ମୁଁ ଘରେ ପୁରା ସେନ୍ସ ପୁରା ଇଏରେ ପଡ଼ିଯାଏ, ପୁରା ମୋ ଗୋଡ଼ ହାତ କିଛି କାମ କରେନି। ବହୁତ କଷ୍ଟ ମୁଁ ପାଇଛି, ବହୁତ ମେଡ଼ିକାଲ ବୁଲିଲି, ହେଲେ କେଉଁଠି ମୁଁ ଭଲ ହେଲିନି। ଲାଷ୍ଟରେ କିମ୍ସ ଗଲି, କିମ୍ସରେ ସବୁ ପ୍ରକାର ଟେଷ୍ଟ କଲି, ଇଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ପ୍ରକାର ମୁଁ ଟେଷ୍ଟ କରିଛି। ହେଲେ ଇଣ୍ଡୋସ୍କୋପିରୁ ମୋର ଟିକେ ଲାଗୁ ଖାଲି ପେଟ ଇନଫେକ୍ସନ୍ ବାହାରିଲା। ତ ତାପରେ ବି ମୋର ଏମିତି ହୁଏ, ଗୋଡ଼ ହାତ ଡାଇରେକ୍ଟ ମାନେ ପେଟର କ'ଣ ହେଇଯାଇକିରି ଛାତିକି ଉଠିକି ମୋ ମୁଣ୍ଡକୁ ଉଠିଯାଏ, ମୁଁ ସଡ଼ନ୍ ପଡ଼ିଯାଏ। ତ ମୁଁ ଜଗନ୍ନାଥ ଟିଭି କ'ଣ ଜାଣିନଥିଲି। ଭୁବନେଶ୍ୱର ମୋ ଭଉଣୀ ଘର, ମୁଁ ଯାଇଥିଲି କିମ୍ସ, ସେଇଠି ମୋ ଭଉଣୀ ଜଗନ୍ନାଥ ଟିଭି ଲଗେଇଥିଲା। ମୁଁ ସେଇଠି ଦେଖିଲି ଭକ୍ତମାନେ ସବୁ ଏମିତି ଅନୁଭୂତିରେ କହିବାର। ତ ସେଇଠି ମୁଣ୍ଡିଆ ମାରିକି ଆସିଲି। ମୁଁ କହିଲି, ପ୍ରଭୁ ମୋର ଏଇ ରୋଗଟି କେମିତି ଭଲ କରିଦିଅ ପ୍ରଭୁ, ମୁଁ ବହୁତ କଷ୍ଟ ପାଇଲିଣି, ମୁଁ ବହୁତ ଆଡ଼େ ବୁଲିଲେଣି, ମୋ ହାତରେ ବି ଧନ ବି ନାହିଁ ମୋ ହାତରେ, କିନ୍ତୁ ମୋର ପ୍ରଭୁ ସେ ରୋଗଟି ସେଇ ଦିନଠୁ ମୋର ଭଲ କରିଦେଇଛନ୍ତି ଆଜ୍ଞା। ମୁଁ ତୁଳସୀ ଡେଲି ପାଉଛି ସକାଳୁ। ଆଉ ଆଜ୍ଞା 2025ରେ ମୋ ନାକରୁ ଏତିକି ମୋଟାରେ ପୁରା ବ୍ଲଡ଼ ପଇଲା। ମୋ ଉପର ଭଉଣୀ କହିଲା, ଲୋକନାଥଙ୍କୁ ଡାକିଲା, କହିଲା ବାବା ମୋ ଭଉଣୀର କେମିତି ଭଲ କରିଦିଅ, ସେ ପାଣି ଭାର ବି ନେଇକି ଯିବ, ଯାଚିଛି ବି, ଏ ବର୍ଷ ବି ମୁଁ ଯିବି ପାଣି ଭାର ନେଇକି। କିନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥ, ସେଇ ଲୋକନାଥ ମୋର ସେ ରୋଗଟି ବି ଭଲ କରିଛନ୍ତି। କିନ୍ତୁ ଏତିକି ଡାକୁଛି, ହେ ଜଗନ୍ନାଥ, ମୋର ଏଇ ରୋଗଟି ଯେମିତି କୁଆଡ଼େ ନେଇଯାଇଛ ଉଡ଼େଇକି, ସେମିତି ସବୁବେଳ ପାଇଁ ମୋର ଭଲ କରିଦିଅ। ଏତିକି ମୋର ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଅପୂର୍ବ ଲୀଳାମୟ, ଆଉ ଭକ୍ତ ପାଇଁ ହିଁ ମହାପ୍ରଭୁ ସବୁବେଳେ ବିରାଜମାନ ଅଛନ୍ତି ରତ୍ନ ସିଂହାସନରେ। ଆଉ ଭକ୍ତଟିଏ ମହାପ୍ରଭୁ କ'ଣ ମାଗୁଛନ୍ତି? ପ୍ରଭୁ ମୁଁ ଆଉ କିଛି ଜାଣିନି, ଇଏ ଶରୀର ଆପଣଙ୍କର, ମନ ପ୍ରାଣ ଆପଣଙ୍କର, ଆଉ କେତେ ବା ବୁଲିବି। ଭୁବନେଶ୍ୱର ଠାରୁ ଆରମ୍ଭ କରି ଅନେକ ଅସ୍ତ୍ରୋପଚାର, ଅନେକ ଡାକ୍ତରଙ୍କ ପାଖରେ ବୁଲିଲି, ଅନେକ ମେଡ଼ିସିନ ଖାଇଲି, ଆପଣଙ୍କର ନାଁ କ'ଣ ଜାଣିନଥିଲି। ଭୁବନେଶ୍ୱରରେ ଆପଣଙ୍କର ସେଇ ଜୟ ଜଗନ୍ନାଥ ଟିଭି ଦେଖିଲି, ଆଉ ସେଇଠି ମା ମାନସିକ କରି ଆସିଲେ କାଳିଆ ସାଆନ୍ତଙ୍କୁ, ମଣିମା ମୁଁ ଆପଣଙ୍କ କ୍ଷେତ୍ରର ସନ୍ତାନ, ଆପଣଙ୍କ କ୍ଷେତ୍ରରେ ରହୁଛି, ଆପଣଙ୍କ ତୁଳସୀ ଖାଇ ମୁଁ ଆରୋଗ୍ୟ ଲାଭ କରିବି। ଆପଣଙ୍କ ମନରେ ସେ ପ୍ରଗାଢ଼ ବିଶ୍ୱାସ ମା କାହିଁକି ଆସିଲା ଜଗନ୍ନାଥଙ୍କୁ ନେଇକି?
ମୁଁ ଯେବେଠୁ ମେଡ଼ିସିନ ଛାଡ଼ିଲି, ମୋର ସେବେଠୁ ବିଶ୍ୱାସ ହେଇଛି ମୋର ଜଗନ୍ନାଥ ହିଁ ଏ ରୋଗ ଭଲ କରିଛନ୍ତି। ମୁଁ କାହିଁକି ନା ମୁଁ ମେଡ଼ିସିନ ଆଉ 5-6 ମାସ ହେଲା ଖାଉନି, ମୁଁ ସବୁବେଳେ ମେଡ଼ିସିନ ହିଁ ଖାଏ। କିନ୍ତୁ ସେ ରୋଗ ମୋର ଯେମିତି ହେଲେ ବି ହୁଏ, ଯେମିତି ହେଲେ ବି 4 ଦିନରେ 8 ଦିନରେ ଯେମିତି ହେଲେ ବି ସେ ରୋଗଟି ମୋର ହୁଏ। କିନ୍ତୁ ଏବେ ଆଉ ବିଲକୁଲ ନାହିଁ, ମୋର ଭଲ ହେଇଯାଇଛି, ମହାପ୍ରଭୁ ମୋର ଭଲ କରିଦେଇଛନ୍ତି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, କିଏ ଭଲ କରିଛନ୍ତି? ମହାପ୍ରଭୁ ଭଲ କରିଦେଇଛନ୍ତି ତାଙ୍କରି ତୁଳସୀ, ଯିଏ ପରା ସଂସାରର ଅଶ୍ୱିନୀ କୁମାରକୁ ଯିଏ ସୃଷ୍ଟି କରିଛନ୍ତି, ରାଜବୈଦ୍ୟ, ବ୍ରହ୍ମାଣ୍ଡର ଯିଏ ବୈଦ୍ୟ, କିଏ ସେ? ସେ ହେଉଛନ୍ତି କାଳିଆ ସାଆନ୍ତ, ଯାହାଙ୍କର କୃପା ନେତ୍ରର ଅପୂର୍ବ ନୟନରେ ଯେତେବେଳେ ଭକ୍ତ ଉପରେ ପଡ଼ିଯାଏ, ଭକ୍ତ ଜୀବ ପରମକୁ ଲାଘବ ହୋଇ ପରମଗତି ଲାଭ କରିଥାଏ। ସେ ହେଉଛନ୍ତି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ମୁଁ ଦେଖେ। ଟିଭି କଟିଗଲେ ବି ମୁଁ ମୋବାଇଲରେ ଲଗେଇକି ମୁଁ ସଞ୍ଜ ସକାଳେ ଭାଗବତ ସବୁ ମୁଁ ଦେଖେ ଆଜ୍ଞା, ସବୁ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଯିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଅନନ୍ୟ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସି ତାଙ୍କର ନିଜ ଅନୁଭୂତି କହି କୃତାର୍ଥ ମନୁଛନ୍ତି। ମଣିମା, ତୁମ ବଡ଼ଦାଣ୍ଡରେ ଆଜି ମୁଁ ଆପଣଙ୍କ କଥା କହୁଛି, ଆପଣଙ୍କ ଭକ୍ତମାନେ କାହାକୁ ଶ୍ରବଣ କରୁଛନ୍ତି। ଅପୂର୍ବ ମିଳନ ଭକ୍ତ ଭଗବାନ ଏବଂ ଭକ୍ତମାନେ ଉତ୍କଣ୍ଠାର ସହିତ ଏହି ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଭକ୍ତଙ୍କୁ ଶ୍ରବଣ କରୁଛନ୍ତି ଭକ୍ତଙ୍କ ଅନୁଭୂତି। ଦିବ୍ୟ ଅନୁଭୂତିକି ସ୍ୱାଗତ କରିବା ଭକ୍ତଙ୍କର, ତାଙ୍କ ଜୀବନରେ କ'ଣ ରହିଛି ସେଇ ଅନୁଭୂତି। ସ୍ୱାଗତ ମା ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି, ପରିଚୟ ମା ଦେବେ।
କଟକ ଶଙ୍କରପୁର ପାନିଆପଡ଼ା ସ୍ଥିତ।
ନାଁଟି ମା?
ମୋର ଲକ୍ଷ୍ମୀପ୍ରିୟା ମହାନ୍ତି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି। ମୋ ବଡ଼ ପୁଅ 2023ରେ ବାହାଘର କରିଥିଲି। ବାହାଘରର 3-4 ମାସ ପରେ ସେ ବୋହୂର ମାମୁଁ ପୁଅର ରିସେପସନ୍ ଥିଲା, ମୁଁ ରିସେପସନ୍କୁ ଯାଇଥିଲି। ମାନେ ହଠାତ୍ ଖାଇକି ଜଷ୍ଟ ମାନେ ଆସୁଛି, ଗୋଡ଼ ମାନେ କେମିତି ମୁଁ ପଡ଼ିଗଲି, ମାନେ ଆମେ ଦୁଇ ସମୁଦୁଣୀ ସାଙ୍ଗ ହେଇ ଆସୁଛୁ, ହଠାତ୍ କିନା ମାନେ ପଡ଼ିଗଲି, ମୋ ହାତଟା ପୁରା ଇଏ ହେଇଗଲା, ପଡ଼ିଗଲା ତଳେ, ହାତ ପଡ଼ିଗଲା, ମୁଁ ଆଉ ଉଠି ପାରିଲି। ମୋତେ ଉଠେଇକିରି ଆଣିକିରି ତାପରେ ମୋ ସାନ ପୁଅ କାର୍ ନେଇକି ଯାଇଥିଲା, ସାନ ନେଇକି ଆସିଲୁ। ମୋ ହାତଟା ଛଟ ଛଟ ବହୁତ ଜୋର ହେଉଥାଏ। ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ମେଡ଼ିକାଲ ନ ନେଇକିରି ଆପଣଙ୍କ ଇଚ୍ଛାରେ ରହିଲି, ମୋତେ ଯଦି ସେମିତି ଭଲ କରନ୍ତୁ, ଘରକୁ ନିଅନ୍ତୁ, ମେଡ଼ିକାଲ ନିଅନ୍ତୁ। କିନ୍ତୁ ମୋର ମେଡ଼ିକାଲ ଟିକେ ବହୁତ ଡର ଲାଗେ ମେଡ଼ିସିନ ଖାଇବା ପାଇଁକା। ତାପରେ ଘରକୁ ନେଇକି ଆସିଲି, ଘରେ ଆଣିକିରି ସେଦିନ ରହିଲୁ, ମାନେ ଡକ୍ଟରକୁ ପଚାରିକି ମେଡ଼ିସିନ ଖାଇଲି। ତାପରେ ଯାଇକି ବଡ଼ ମେଡ଼ିକାଲରେ ଦେଖେଇଲି। ବଡ଼ ମେଡ଼ିକାଲ ଏକ୍ସରେ କଲାଠୁ ସେ କହିଲେ ଏ ହାତଟା ଛାଡ଼ି ଯାଇଛି। ମାନେ ଛାଡ଼ି ଏକ୍ସରେ ହେଇକି 2 ମାସ ଯାକ ଆଜ୍ଞା ମାନେ ମୁଁ ଚୁଡ଼ି ବି ପିନ୍ଧିନି। କିନ୍ତୁ ମୋ ଝିଆରୀ ହେଉଛି ଜଣେ ମାନେ ଡକ୍ଟର, ଝିଆରୀ ଜମି ଡକ୍ଟର, ତାଙ୍କର ଏକା ଜିଦି, ଆଣ୍ଟି ତୁମେ ଯାଇକି ହାତ ଅପରେସନଟା କର, ନିହାତି ଅପରେସନ୍। ମୁଁ କହିଲି ନା, ମୁଁ କେବେ ହାତ ଅପରେସନ୍ କରିବି, ମୁଁ କେବଳ ସେ ଜଗନ୍ନାଥଙ୍କ ଭରସାରେ ମେଡ଼ିସିନ ଖାଇବି, କିନ୍ତୁ ମୋ ହାତ ଭଲ ହେବ ମୁଁ ଜାଣିଛି। ସେ ଯଦି ଭଲ କରିଦେବେ ତାହେଲେ ମୁଁ ମାସକ ଭିତରେ ତାଙ୍କ ଯାଇକି ତାଙ୍କ ପାଖରେ ଦର୍ଶନ କରି 22 ପାହାଚରେ ଗଡ଼ିକି ଆସିବି। କିନ୍ତୁ 2 ମାସ ଚୁଡ଼ି ପିନ୍ଧିନି, ମେଡ଼ିସିନ ଖାଇକି ରହିଲି, ହାତରେ ମାନେ ସେକ ବାଲା ସେକ ଦେଲା। ତାପରେ ଯେମିତି ମୋ ହାତ ଟିକେ ଭଲ ଲାଗିଲା, ମୁଁ ସେଇଠୁ ଏଠିକି ଆସିଲି, ଜଗନ୍ନାଥ ପାଖରେ ଦର୍ଶନ କରି 22 ପାହାଚରେ ଗଡ଼ିଲି, ଗଡ଼ିକିରି 22 ପାହାଚରେ ସେଇଠୁ ଗଲି, ମାନେ ଗଲି। ମୋ ହାତ ସେମିତି ଥାଏ, ମୁଁ କେବଳ ମେଡ଼ିସିନ, ଅପରେସନ୍ ଏପର୍ଯ୍ୟନ୍ତ ହେଇନି। ହାତ ଟୋଟାଲ ଉପରକୁ ଉଠାଏନି ନା, ମାନେ ହାତରେ କିଛି ବି ଧରିପାରେନି, ମାନେ ହାତ ଏତେ ଜୋରେ ଫୁଲିଥାଏ ଆପଣ ମାନେ ବିଶ୍ୱାସ କରିପାରିବେନି। ତଥାପି ମୁଁ ଠାକୁରଙ୍କ ଉପରେ ଭରସା ଅଛି, ସେମିତି ଏପର୍ଯ୍ୟନ୍ତ ଚାଲିଛି। ତାପରେ ଗୋଟେ ମାନେ ମୋର ଅନୁଭୂତି କହୁଛି, ମାନେ ମୁଁ ଏଇ ବଡ଼ ପୁଅ ବୋହୂ ଯାଇଥିଲି ତୀର୍ଥ କରିବାକୁ, ଆସିକି ପହଞ୍ଚିଲେ ସ୍ନାନ ପୂର୍ଣ୍ଣିମା ଦିନ। ମୋର ବହୁତ ଇଚ୍ଛା ଥାଏ, ମୁଁ ପୁଅ ଯାଇଛି, ପୁଅ ବୋହୂ ତୀର୍ଥ କରିବାକୁ ଯାଇଛନ୍ତି, ମୁଁ ଆସିଲେ ତାଙ୍କ ସାଙ୍ଗେ ଯିବି, ଯାଇକି ଦର୍ଶନ କରି ଆସି। ସେଦିନ ଫେର ସ୍ନାନ ପୂର୍ଣ୍ଣିମା କ୍ୟାଲେଣ୍ଡର ଦେଖିନଥିଲି। ସକାଳୁ ମୋ ସାନ ପୁଅ ବୋହୂ ବାହାରିଲେ, କହିଲେ ମମି ଚାଲ ଯିବା, ଫାଙ୍କା ଅଛି, ଦର୍ଶନ କରି ପଳେଇ ଆସିବା। ମୁଁ କହିଲି ନାଇଁ ପୁଅ, ତମେ ତମର ଯାଅ, ମୋ ପୁଅ ବୋହୂ ଆଇଲେ ମୁଁ ତାଙ୍କ ସାଙ୍ଗରେ ଯିବି। ଠାକୁରଙ୍କୁ ଡାକୁତେ ବର୍ଷା ଜୋରରେ ଆସିଲା, ଏମାନେ ଆସି ପହଞ୍ଚିବେ 2:30ରେ, ଫ୍ଲାଇଟ୍ରେ ଆସି ଓହ୍ଲେଇବେ। ତଥାପି ମୋର ବିଶ୍ୱାସ ଜଗନ୍ନାଥ ଉପରେ, ପ୍ରଭୁ କେମିତି ବର୍ଷାଟା ବନ୍ଦ ହେଇଯାଏ, ମୋ ପୁଅ ବୋହୂ ଭଲରେ ଆସି ପହଞ୍ଚନ୍ତୁ। ସେମାନେ ଠାକୁର ନାଁରେ ସାଢ଼େ ମାନେ 4ଟାରେ ପହଞ୍ଚିବା କଥା, 3:30ରେ ଆସି ଘରେ ପହଞ୍ଚିଲେ। ତାପରେ ମୁଁ କହିଲି ପୁଅ ତମେ ଗାଧେଇ ପାଧେଇକି ଖାଇକି ଟିକେ ରେଷ୍ଟ ନିଅ, ଆମେ ଯିବା ଜଗନ୍ନାଥ ପାଖକୁ ଯିବା, ମୁଁ ମାନସିକ କରିଛି ଯିବା। ଫେଣ ଆମେ ଘରୁ ବାହାରିକି ସେଟା ଆସିଲୁ, 6ଟାରେ ଆସିଲୁ। ଏଠି ଆସି ପୁରା ଆରାମସେ ପୁରା ଦର୍ଶନ ମାନେ କଲୁ, ସ୍ନାନ ପୂର୍ଣ୍ଣିମା ଦର୍ଶନ କଲୁ ଘର ମାନେ କରିକିରି ଆମେ ସେଠୁ ଘରେ ଯାଇକିରି 12ଟା 1 ରାତିରେ ପହଞ୍ଚିଲୁ। ଆଉ ଗୋଟେ ମୋର ଅନୁରୋଧ ଅଛି, ମୋ ଭାଇ ହେଉଛି ବଡ଼ ଭାଇ, ମାନେ ବହୁତ ଠାକୁରଙ୍କ ଭକ୍ତ। ତାଙ୍କୁ ଭଗବାନ 8 ବର୍ଷ ହେଲା ମାନେ ପାରାଲିସିରେ ମାନେ ସେ ଜେରରେ ପଡ଼ିଛନ୍ତି। ମୁଁ ଠାକୁରଙ୍କୁ ଅନୁରୋଧ କରୁଛି, ଯଦି କିଛିଟା ତାଙ୍କ ଆରୋଗ୍ୟ ହୋଇକି ସେ ନିଜ କାମ ନିଜେ କରନ୍ତେ, ମୋତେ ଟିକେ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ମାନେ କେମିତି ତାଙ୍କୁ ରକ୍ଷା କରନ୍ତୁ। କାହିଁକିନା ସେ ବହୁତ ଭକ୍ତ, ମାନେ ଆମେ ତାଙ୍କୁ ବଡ଼ ଭାଇ ଭଳିଆ ମାନୁନଥାଉ, ସବୁବେଳେ ବାପ ସମାନ ମାନିଥାଉ। ମାନେ ଆହୁରି ବି ଗୋଟେ ଅନୁରୋଧ ଅଛି, ଠାକୁରଙ୍କୁ ଡାକୁଛି, ମୋର ଏବେ ସାନ ପୁଅର ମେ 12ରେ ବାହାଘର ହେଇଛି। ସିଏ ତାଙ୍କ ଶ୍ୱଶୁର ହାର୍ଟ ପେସେଣ୍ଟ, ମାନେ ବହୁତ ସିରିୟସ୍ ପେସେଣ୍ଟ, ଆମେ ଜାଣିନଥିଲୁ। ତାପରେ ବାହାଘରର 7 ଦିନ ବୋହୂ ଆମର ଠେକି ଭାଙ୍ଗି ଆମ ବାପ ଘରୁ ମୋ ବାପ ଘରକୁ ଯାଇଛି। ଆସିବା ପରେ 2 ଘଣ୍ଟା ପରେ ଆମେ ଶୁଣିଲେ ଯେ ତାଙ୍କ ଦେହ ସିରିୟସ୍ ହେଇଗଲା। ତାପରେ କନ୍ଦା ବବଳି ହେଇକି ତାଙ୍କୁ ମେଡ଼ିକାଲ ନେଇକି ଆସି, ମୁଁ ଖାଲି ଠାକୁରଙ୍କୁ ଜଗନ୍ନାଥ ତାକୁ ରକ୍ଷା କର, ଗୋଟେ ବଡ଼ ଅପମାନ ହେଇଯିବ, କାହିଁକିନା ଝିଅ ବାହାଘର କରୁଛି, 7 ଦିନ ବାପର ଏମିତି ସିରିୟସ୍ କେସ୍ ହେଲାଣି। ତାଙ୍କୁ ମେଡ଼ିକାଲ ନେଇକି ଆସି ଆମେ ଠାକୁରଙ୍କ ଉପରେ ସେ ଯେଉଁ ଭରସା ରଖି ଠାକୁରଙ୍କୁ ଡାକିଲୁ, ତାକୁ ସିଏ ଗୋଟେ କ'ଣ ମେଡ଼ିସିନ ଘରୁ ଖାଇକି ଆସିଲେ, ମାନେ ଜଗନ୍ନାଥ ତାଙ୍କୁ ରକ୍ଷା କଲା ଭଳିଆ ସିଏ ଆସି ମେଡ଼ିକାଲ ଯେତେବେଳେ ପହଞ୍ଚିଲେ, ଆସିକିରି ସେ ଦେଖିଲେ ନା ଦେହ ପୁରା ଆରୋଗ୍ୟ ହେଇଯାଇଛି।
ଏପର୍ଯ୍ୟନ୍ତ ତାଙ୍କୁ ଟିକେ ଡର ଲାଗୁଛି। ଠାକୁରଙ୍କୁ ଜଣାଉଛି, ସିଏ ଟିକେ ତାଙ୍କୁ କେମିତି ମାନେ ଠାକୁରଙ୍କର ଦୟା ହଉ, ସେ କିନ୍ତୁ ଅପରେସନଟା ହୁଅନ୍ତୁ, କାରଣ ସିରିୟସ୍ ପେସେଣ୍ଟ ଅଛନ୍ତି।
ଏ ଭକ୍ତ ଜୀବନରେ ଅନେକ ଅନୁଭୂତି ରହିଛି। ଭାବମୟ ପୁରୁଷୋତ୍ତମର ମହାପ୍ରଭୁଙ୍କ କଥା ତ ଅନେକ ରହିଛି ଅନୁଭୂତି। ପାଦେ ପାଦେ କରେ କାଳିଆ ସାଆନ୍ତଙ୍କ ଅନୁଭୂତି। ଭକ୍ତଙ୍କ ଜୀବନରେ ପ୍ରଥମ ଅନୁଭୂତି, ଅସ୍ତ୍ର ଉପଚାର କଲେ ନାହିଁ ଭକ୍ତ। କାହିଁକି? ମଣିମାଙ୍କର ନାମ, ମହାପ୍ରଭୁ ତମ ନାମ ନେବି ଆଉ ମେଡିସିନ ଖାଇବି, ତମ ବଡ଼ଦାଣ୍ଡ ତମ 22 ପାହାଚରେ ଗଡ଼ିବି। ଆଉ ଯଦି ହାତ ଭଲ କରିବାର ଥିବ ତ ଆପଣ ଭଲ କରିବେ, ଯଦି ଭଲ କରିବାର ନଥିବ ତ ଭଲ ନ କରିବେ, ଏଇଟା ଆପଣଙ୍କ ଇଚ୍ଛା। ସମର୍ପଣତା ଭାବ ନେଇ ମହାପ୍ରଭୁଙ୍କ ପାଖରେ ଦି ହାତ ଟେକି ଦେଇଛନ୍ତି ଭକ୍ତ। ଆଉ ମହାପ୍ରଭୁ କିବା ନ ଶୁଣିବେ? ଭକ୍ତ ମେଡିସିନ ଖାଇବା ସହିତ ବିନା ଅସ୍ତ୍ର ଉପଚାରରେ, ଯିଏ କହୁଥିଲେ ହାତ ନ ଉଠେଇ ପାରିବ, ହାତରୁ ହାଡ଼ ଛାଡ଼ି ଯାଇଛି, କିଏ ଜଏଣ୍ଟ କରନ୍ତି ଆଜ୍ଞା? କିଏ ଯୋଡ଼ି ଦିଅନ୍ତି? ଯିଏ ମଣିଷକୁ ତିଆରି କରନ୍ତି, ଯିଏ ଜଗତକୁ ବନଉଛନ୍ତି, ସେ କିଏ? ସେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଭକ୍ତଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନେ ଶୁଣୁଥିଲେ। ବିଶ୍ୱାସ ମିଳନ୍ତି ହରି ମହାପ୍ରଭୁ, ବିଶ୍ୱାସର ମୂଳ ପୂର୍ଣ୍ଣ ସମର୍ପଣ। ଯେତେବେଳେ ଭକ୍ତଟି ସମର୍ପିତ ହେଇ ମାଙ୍କର ନୟନରୁ ଅଶ୍ରୁର ସ୍ରୋତ କିଭଳି ଭାବରେ ବହୁଥିଲା, ଆପଣମାନେ ଦର୍ଶନ କରୁଥିଲେ ସେ ଭକ୍ତଙ୍କୁ। ଆଉ ଭାବମୟ ପୁରୁଷୋତ୍ତମରେ ଆଉ ପୁରୁଷୋତ୍ତମ କ୍ଷେତ୍ରରେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଆପଣ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। ସେ ଭକ୍ତଙ୍କ ଜୀବନର କାହାଣୀ କିପରି ରହିଥିଲା, ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟ ପୁରୁଷୋତ୍ତମଙ୍କର ଅପୂର୍ବ ଲୀଳା। ଦର୍ଶକ ବନ୍ଧୁ, ଆପଣ ମା ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଡେଲି ଗାଧେଇକି ଆସିକିରି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବି, ମାନେ ମୁଣ୍ଡିଆ ମାରି ସାରିବି, ତାପରେ ଯାଇକିରି ମୁଁ ଯାହା କରିବି। ସବୁଦିନ ଗାଧେଇକି ବାହାରିକି ଆସିବି ତ ଆଗେ ଟିଭି ଲଗେଇବି। ଆଉ ସନ୍ଧ୍ୟା ହେଲା ମାନେ ଆଳତି 2 ଟାଇମ୍ ପୁରା ଆଳତି ନେବି, ମୁଣ୍ଡିଆ ମାରିବି। ଏଇଟା ମାନେ ଆଳତି ଟାଇମ୍ରେ ମୋତେ କିଏ ବି ଡାକିଲେ ମୁଁ କାହା କଥା ଶୁଣିବିନି। ମୋର ଏଇଟା ପ୍ରଥମ ମାନେ କହନ୍ତି ଠାକୁରଙ୍କ ପ୍ରତି ଏତେ। ତାପରେ ଆଉ ଗୋଟେ ଅନୁଭୂତି କହୁଛି, ଏଇ ମେ ପୁଅର ବାହାଘରରେ ଯେଉଁ ବାହାଘର ହେଲା, ମୁଁ ଆଗରୁ କହିଲି ମୁଁ ଆଗେ ପତିତପାବନଙ୍କ ଫଟୋ ମୋ ଘର ସାମ୍ନାରେ ଟାଙ୍ଗି ସାଇଲା ପରେ ମୋ ପୁଅର ବାହାଘର କରିବି। ପତିତ ବିଶ୍ୱାସ କରିବେନି, ମାନେ ମୋ ମନରେ ଅଛି, ମୁଁ ବଡ଼ ପୁଅକୁ କହିଲି, ପୁତୁରାକୁ କହିଲି, ସେ ଗୋଟାଏ ଦିନ ଭିତରେ ରେଡ଼ି କରିକି ନେଇ ସାମ୍ନାରେ ପୁରା ଟଙ୍ଗେଇ ଦେଇଛନ୍ତି। ଟଙ୍ଗେଇବା ପରଦିନ ଆମର ମଙ୍ଗନ ହେଲା। ମୋ ପୁଅର ଏମିତି ବାହାଘର ହେଲା, ଯାଜପୁର ଗଲା, କୋଉଠି ଟିକେ କିଛି ମାନେ କୌଣସି ମାନେ ଶଙ୍କରପୁର ଲୋକ ବୋଲି ଡରନ୍ତି, କିନ୍ତୁ ଏତେ ଆରାମସେ ହେଲା, କୋଉଠି ପାଟି ତୁଣ୍ଡ କି କିଛି ନାହିଁ।
ଏ ଭାବମୟର କ୍ଷେତ୍ରର ପୁରୁଷୋତ୍ତମ ଅଦ୍ଭୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ମା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଭକ୍ତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବ। ଦର୍ଶକ ବନ୍ଧୁ, ସେ ଲୀଳାମୃତର କଥା, ଭକ୍ତଙ୍କର ଅନୁଭୂତିର କଥା, ପୁଣି ସେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଜୀବନର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କ'ଣ ତାଙ୍କ ପାଖରେ ରହିଛି ମହାପ୍ରଭୁଙ୍କର ଅନୁଭୂତିର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ ଆଜ୍ଞା।
ଅସ୍ତରଙ୍ଗ ସିଦ୍ଧାର୍ଥ ନାୟକ, ଅସ୍ତରଙ୍ଗରୁ ଆସିଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ମହାପ୍ରଭୁଙ୍କ ନେଇ ଅନେକ ଅନୁଭୂତି ଅଛି, ସେଥିରୁ ଗୋଟେ ଅନୁଭୂତି କହୁଛି। ମୁଁ ପୁରୀରେ କଲେଜ ଟାଇମ୍ରେ ପଢ଼ୁଥାଏ। ପୁରୀରେ 2013 ମସିହା ନୂଆ ବର୍ଷ ଦିନ ଆମେ ଭାବିଲୁ, ଗୋଟେ ସାଙ୍ଗର ମୋର ଆମେ ଭାବିଲୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ। ତାପରେ ସେ ଜଣେ ତାର ସାଙ୍ଗର, ମୋର ସାଙ୍ଗର ଯିଏ ଅଙ୍କଲ ଜଣେ ହେବେ, ସେ ପୋଲିସ ଟେମ୍ପୁଲ ଅଫିସରେ ପୋଲିସ ଚାକିରି କରିଛନ୍ତି। ତାପରେ ସେ କହିଲେ, ତମେ ଆସିବ ଦୋଳମଣ୍ଡପ ସେଇପଟେ ଆସିକି ଠିଆ ହେଇଥିବ ଏଇ ମନ୍ଦିର ସାମ୍ନାରେ, ମୁଁ ତମକୁ ନେଇ ଦର୍ଶନ କରେଇଦେବି। କିନ୍ତୁ ଆମେ ଯେତେବେଳେ ଆସି ମନ୍ଦିର ବାହାରେ ପହଞ୍ଚିଲୁ, ତାଙ୍କୁ ଆଉ ପାଇଲୁନୁ। ତାପରେ ଗୋଟେ ପିସିଓ ଥିଲେ, ପିସିଓରୁ ବି ତାଙ୍କୁ ଫୋନ୍ କଲୁ, ସେ ଆଉ ରିସିଭ୍ କଲେନି। ତାପରେ ଆମେ ଦେଖିଲା ବେଳକୁ ମାର୍କେଟ ଛକ ପର୍ଯ୍ୟନ୍ତ ପୁରା ଗହଳି, ମାନେ ବହୁତ ଲୋକ, ହଜାର ହଜାର ସଂଖ୍ୟକ ଭକ୍ତ। ତାପରେ ଭାବିଲୁ ଆଉ ଆସିଛୁ, ଆଉ କ'ଣ ଦର୍ଶନ କରି ଚାଲିଯିବୁ? ତାପରେ ଭଗବାନଙ୍କୁ ଡାକିଲୁ, ଜଗନ୍ନାଥଙ୍କୁ ଡାକିଲୁ କି ଜଗନ୍ନାଥ ସାଆନ୍ତେ, ଆମେ ଆଉ କ'ଣ ଦର୍ଶନ ନ କରି ଚାଲିଯିବୁ? ତାପରେ 5-10 ମିନିଟ୍ ଠିଆ ହେଲା ପରେ ଆଉ ଗୋଟେ ପୋଲିସ ଅଫିସର ଆସିଲେ, ଟେମ୍ପୁଲ ଅଫିସର, କହିଲେ କ'ଣ କରିବ, ମନ ଦୁଃଖ କରି କାହିଁ ଠିଆ ହେଇଛ? ଆମେ କହିଲୁ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛୁ, ଦେଖିଲା ବେଳକୁ ଏତେ ଗହଳି ହେଲାଣି, ଆଉ କେତେବେଳୁ ଖରା, ସେତେବେଳକୁ 1-2ଟା ପାଖାପାଖି ହେବ, ଆଉ କେତେବେଳେ ଦର୍ଶନ କରିବୁ? ତାପରେ ସେ କହିଲେ ନା ନା, କିଛି ବ୍ୟସ୍ତ ହେବାର ନାହିଁ, ଆସ ମୁଁ ତମକୁ ନେଇଯିବି। ଏଇ ସିଂହଦ୍ୱାର ସାମ୍ନାରେ ସେ ଆମକୁ ନେଇକି 22 ପାହାଚ ନେଇ ଛାଡ଼ିଲେ। ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ତାପରେ ମାନେ ଦର୍ଶନ କରି ଆସିଲୁ। ମୁଁ ଭାବିଲି ଜଗନ୍ନାଥ ଯାହା ହଉ ଏତେ ଡାକିଲି ବୋଲି ଜଗନ୍ନାଥ ବୋଧେ ତାଙ୍କ ରୂପରେ ଆସି ଆମକୁ ନେଇକି ଦର୍ଶନ କରିକି ବହୁତ ମାନେ ଭଲରେ ଦର୍ଶନ ସରିଲା ସେଦିନ। ଆଉ ଯେତିକି ଲୋକ ଥିଲେ, ଆମେ ଆମେ ଦର୍ଶନ କରିସାରିବୁନି, ମାର୍କେଟ ଛକ ଯାଇ ଗହଳି, ଆମେ ଆଉ କୋଉ ଦର୍ଶନ କରିବୁ ଏତେ ଟାଇମ୍ ଠିଆ ହେଇକି ନା ଇଏ କରି।
ମନରେ ଭାବ ନେଇକି ଆସିଛନ୍ତି କାହାର କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବା ପାଇଁ। ଉପାୟ ଚିନ୍ତା କରିକି ଆସିଛନ୍ତି, ଉପାୟ କାମ ଦିଏନି ଆଜ୍ଞା। କାହା ପାଖରେ? ମହାପ୍ରଭୁଙ୍କ ପାଖରେ। ଆଉ ଭକ୍ତଟିଏ ଆକୁଳିତ ମନରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କ'ଣ ତୁମ ଦର୍ଶନ ଆଜି ମୁଁ କରିପାରିବିନି? ଆଜି କ'ଣ ଆପଣଙ୍କ ଦ୍ୱାରା ତମ ଦର୍ଶନ ହେଇପାରିବନି? ସେତିକି ବେଳେ କିଏ ଆସନ୍ତି? ମହାପ୍ରଭୁ କାହା ମାଧ୍ୟମରେ ଆଜ୍ଞା ଆସିକି ମହାପ୍ରଭୁଙ୍କୁ ଦର୍ଶନ କରାନ୍ତି। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଆପଣ ଶୁଣୁଥିଲେ, ମହାପ୍ରଭୁ କିପରି ଲୀଳାମୟ ପୁରୁଷୋତ୍ତମ ଲୀଳା କରନ୍ତି ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୋ ଦ୍ୱାର ଫିଟାଠୁ ପୁରା ମଙ୍ଗଳ ଆଳତି ଲାଗେ ଘରେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତ ଜୀବନରେ ଅନେକ ସ୍ମୃତି, ଅନେକ ଅନୁଭୂତି ରହିଛି ଏଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ। ଶୁଣି ସେଇ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତିରେ ସେ ଭକ୍ତଙ୍କୁ, କ'ଣ ତାଙ୍କ ଜୀବନରେ ରହିଛି ଅଦ୍ଭୁତ ଭାବର ଅନୁଭୂତି। जय जगन्नाथ टीवी भक्त अनुभूति पर स्वागत है आपको। कहाँ से आए हैं, आपका परिचय देंगे।
हम लोग बैद्यनाथ धाम देवघर से आए, झारखंड।
झारखंड से आए। आपका नाम?
मेरा नाम मीनाक्षी है।
और मेरा गोपी।
हम लोग हस्बैंड वाइफ।
बाबा धाम से आए हम लोग।
बाबा धाम से आए हैं। जगन्नाथ जी के बारे में और जगन्नाथ जी का अनुभूति बारे में क्या है आपका जिंदगी में और जीवन में क्या है ठाकुर जी?
जगन्नाथ जी तो मेरे बच्चे हैं, हमको एकदम बच्चे, मेरे बच्चे ही दिखते हैं, ऐसा ही है। और जब से और बट जगन्नाथ जी का आज फर्स्ट टाइम इस बार, मतलब पहली बार ही आए पुरी। जब हम लोग आ रहे थे 2022 में, बहुत नटखट है, बहुत खेल करते हैं, लीला करते हैं हम लोग।
हम लोग का दुकान जल गया था, करोड़ों का दुकान जल गया, टिकट बना हुआ कैंसिल।
हाँ, उस समय हम लोग टिकट बना हुआ था, नहीं आ पाए उस दिन। उस समय बहुत रोए थे टिकट काउंटर पर जब कैंसिल करवाना पड़ा हम लोगों को। फिर अभी जब आए तो ऐसे नटखट है, बीमार हैं। अब जब से पता चला तब से रो ही रहे थे।
उनके लिए दवाई लेके आए थे हम लोग कान्हा जी के लिए।
जब से पता चला बीमार है, मेरे को पता चला, हम रोते जा रहे हैं, आना भी है और पता चल रहा है मिलेंगे नहीं, देख नहीं पाएंगे उनको, देख बोले नहीं देख लेंगे, लेकिन बट जब हम वहाँ पर झरोखे से देख रहे हैं तो उनको ऐसा नहीं लग रहा है कि हम नहीं देखे, उनको लगता है कि नहीं देखे, उनको देखे, उनका दर्शन हुआ है। यही है,
आपका जिंदगी में ठाकुर जी के बच्चे रूप में दर्शन किए और आपका जिंदगी में जगन्नाथ जी को आप बेटा मानते हैं ना, क्यों मानते हैं?
वो है ही एकदम क्यूट से, उनका जो मतलब पता ही नहीं बचपन से मेरे को जब मतलब ऐसा नहीं है कि मेरे मतलब एक लेट हृदय है ना, हृदय में वो बच्चे रूप में बसे हैं, कोई जन्म का है, जन्म जन्म से उनको बच्चा ही माने हैं, ऐसा लगता है बचपन से।
हम लोग के घर में ठाकुर जी भी हैं।
ठाकुर जी पधारे हैं, बट उनके आने से पहले से ही।
जिंदगी में कभी रूप में ठाकुर जी बच्चे के रूप में भाव में माता जी जगन्नाथ जी को बच्चे रूप में मानते हैं। और ठाकुर जी अभी बीमार हैं, इसीलिए मैया ने डॉक्टर से दवाई लेके आए हैं जगन्नाथ धाम। और आज का दर्शन में ठाकुर जी क्या बात किए और आपका बेटा अभी मंदिर के बुखार में है, आपका मन में क्या भाव आती है आज?
जब से पता चला कि उनको फीवर है, हम जिस दिन पता चला उस दिन से हम सिर्फ रोए जा रहे थे, रोए जा रहे थे। बट यहाँ जब ट्रेन में बैठे हैं तो यकीन नहीं था कि हम आ रहे हैं, बट आने के बाद पता चला, ऐसा लगता है आप बच्चे हैं, आप भगवान भी हैं, कैसे मतलब ये एक कॉम्बिनेशन है। मेरे को फिर भी वो बोलते हैं, हम बोलते हैं कि आप भगवान जैसा लीला करते हो, बट मेरे लिए आप बच्चे हो, बच्चे ही रहोगे।
एक मातृत्व के भाव है और एक भक्त के भाव है।
बहुत मन कर रहा उनको देखने।
ये स्वरूप जगन्नाथ जी के बच्चे की भाव है। क्यों? कृष्ण कन्हैया के रूप में ठाकुर जी गुप्त लीला करते हैं जगन्नाथ धाम पर। आज भक्त ठाकुर जी को बेटा मानते हैं, आज रो रहे हैं और जगन्नाथ धाम आकर सोड़ा सुस्त ठाकुर जी हैं। अभी मैया रूप के किस रूप में भक्त को ठाकुर जी बच्चे के भाव में, परम ब्रह्म के भाव में, किस रूप में जगन्नाथ जी। आप भक्त की अनुभूति श्रवण कर रहे थे अद्भुत भाव में। आप जय जगन्नाथ हिंदी देखते हैं टीवी?
हिंदी टीवी जय जगन्नाथ अब देखेंगे आप, अगर अब ऐसा है तो।
एक है हमारा जय जगन्नाथ टीवी हिंदी चैनल है। आपका सारे सजीव प्रसारण, जगन्नाथ जी के लाइव दर्शन और जगन्नाथ जी के बारे में आप अद्भुत भाव में दर्शन कर सकते हैं, अद्भुत भाव में।
को है ना, ऐसा फील था ना, जब से जगन्नाथ जी का बीमार का पता चला ना, तब से ऐसा लगता था कि उनको हम गोदी में ही लिए हुए, ऐसा लगता था जगन्नाथ जी यहाँ पर हैं, कहाँ पर हैं, कहाँ पर भी नहीं पता, ऐसा लगता है कि उनको गोदी में हम लिए हुए। ये रियल है, अब ऐसा नहीं है कि हाँ, भक्त भाव है रियल।
ये एक भक्त की भाव है स्वरूप, ये भक्त भाव है जगन्नाथ जी का अद्भुत भाव। जय जगन्नाथ टीवी से सुंदर महाप्रभु के जणान पुस्तिका है, आप पाठ करना। जय जगन्नाथ हिंदी पर ऐसे जोड़े होकर अद्भुत भाव में जगन्नाथ जी के बारे में जानना, अद्भुत स्वरूप,
मेरा भी एक चैनल है, हम चलाते हैं, उनको भी सपोर्ट करिए।
अद्भुत भाव है जय जगन्नाथ जी का। ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କୁ କୋଉପରି ଭାବରେ କାହିଁ ଝାଡ଼ଖଣ୍ଡ ତ୍ରିଭୁବନର ନାଥଙ୍କୁ ଖୋଜିବା ପାଇଁ ବାଳୁତ ରୂପରେ ମହାପ୍ରଭୁ କାହାକୁ ପୁଅ ରୂପରେ, କାହାକୁ ଭାଇ ରୂପରେ, କାହାକୁ ଜଗତର ନାଥ ନାଥଙ୍କ ରୂପରେ, କାହାକୁ ସ୍ୱାମୀ ରୂପରେ ଏ ମହାପ୍ରଭୁ ଲୀଳା କରନ୍ତି। ସେ ଭକ୍ତ ଆକୁଳିତ ବ୍ୟାକୁଳିତ ମନରେ ମହାପ୍ରଭୁଙ୍କ ପାଇଁ ଆସିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ସେ ଭକ୍ତଙ୍କ ସୁନ୍ଦର ଅନୁଭୂତି ଆପଣମାନେ ଶୁଣୁଥିଲେ। ସେ ଭକ୍ତଙ୍କୁ ଆମେ ପୁଣି ଆଗକୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଆମ ପାଖରେ ଜଣେ ଉପସ୍ଥିତ ହେଲେଣି, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି? ସ୍ୱାଗତ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ଜ୍ୟୋତି ପ୍ରସାଦ ବେହେରା, ମୋ ଘର ଅସ୍ତରଙ୍ଗ ପାଟଳଦା ଗ୍ରାମର। ଆଉ
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ବହୁତ ଦିନର ତଳ ଘଟଣା, 2006 ମସିହା 7 ମସିହା ଡିସେମ୍ବର ମାସ ତଳ ଘଟଣା। ଆଉ ମୋର ମାତାଙ୍କର ଦେହ ଖରାପ ଥାଏ, ମାତା ଥାଆନ୍ତି ମେଡ଼ିକାଲରେ ଥାଆନ୍ତି, ମୁଁ ବି ସେଇ ସମୟରେ ମେଡ଼ିକାଲରେ ପଡ଼ିଗଲି। ଆଉ ମୋର ମା ଥାଆନ୍ତି ମେଡ଼ିକାଲରେ, ମୁଁ ବି ମେଡ଼ିକାଲରେ ପଡ଼ିଗଲି। ଏମିତି ଗୋଟେ ପଡ଼ିଥିଲା ଆମର, ଏମିତି ଅସୁବିଧା ସମୟ ପଡ଼ିଥିଲା, ଆଇଦର ମା ଚାଲିଯିବେ ନାଇଁ ତ ମୁଁ ଚାଲିଯିବି। କିନ୍ତୁ ଭଗବାନ କ'ଣ ଆଶୀର୍ବାଦ କେଜାଣି ମୁଁ ଜାଣିପାରୁନି, ମାଆକୁ ନେଇଗଲେ କିନ୍ତୁ ମୋତେ ରଖିଦେଲେ। କ'ଣ କାମ ଅଛି ମୋ ଦ୍ୱାରା କେଜାଣି, ସେତିକି ମୁଁ ମାନେ ଦିନେ ବି ଭାବି ପାରିନଥିଲି ମୁଁ ବଞ୍ଚିଯିବି କ'ଣ କରିବି। କିନ୍ତୁ ମା ରହିଯାଇଥିଲେ ଭଲ ହେଇଥାନ୍ତା। ମୋ ଚାକିରି ଜୀବନ ଆରମ୍ଭ ସେଇ ସମୟରେ ହେଇଥିଲା। ଆଉ ମୋର ବହୁତ ବଡ଼ ମନ ଦୁଃଖ ରହିଯାଇଛି। ମା ମୋର ଚାକିରି ଜୀବନରେ କିଛି ସୁଖ ସେ ଭୋଗି ପାରିଲେନି, ମା ଚାଲିଗଲେ, ମୋତେ ଠାକୁର ରଖିଦେଲେ। କ'ଣ ପାଇଁ ରଖିଦେଲେ, କ'ଣ ତାଙ୍କ ମୋ ଦ୍ୱାରା ଅଛି କାମ, ସେଥିପାଇଁକି ମୁଁ ବହୁତ।
ଏଇ ମହାପ୍ରଭୁ ନିଶ୍ଚିନ୍ତ କିଛି କାର୍ଯ୍ୟ ସାଧନ କରିବା ପାଇଁ, ଜୀବ ପରମର ଭେଟ କରିବା ପାଇଁ ଲୀଳାମୟ ଲୀଳାମୟ ପୁରୁଷୋତ୍ତମ ଭକ୍ତମାନଙ୍କ ସହିତ ଲୀଳା କରିଥାନ୍ତି ସେଇ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ପ୍ରତିଦିନ ଦେଖେ। 5:30 6ଟା ବେଳେ ନିଦ ଭାଙ୍ଗିଯାଏ। ମୋର ସ୍ତ୍ରୀ ସେ ଆଗତୁରା ଲଗେଇ ଦିଅନ୍ତି, ଜୟ ଜଗନ୍ନାଥ ଟିଭି ଦେଖେଇ ଦିଅନ୍ତି, ଲଗାଇ ଦିଅନ୍ତି। ଦିନ ସାରା ଚାଲିଥାଏ। ମୁଁ ରାତି 10ଟା 11ଟା 11:30 12ଟା ପର୍ଯ୍ୟନ୍ତ ଏମିତି ଟିଭି ଚାଲିଥାଏ, କାମ କରୁଥାଏ, ତା ଭିତରେ ଚାଲିଥାଏ। ଅଫିସ୍ ସମୟରେ ଅଫିସ୍ ପଳାଏ, ତାପରେ ଆସିଲା ପରେ ସେମିତି 5:30 6ଟା ପରେ ପୁଣି ଆରମ୍ଭ ହେଇଯାଏ ଦେଖାଦେଖି। ଆଉ ଟିଭି ଆମ ଘରେ ପ୍ରାୟ ବନ୍ଦ ହୁଏନି, ପ୍ରାୟ ସବୁ ସମୟ ଚାଲେ। ଆଉ ଜଗନ୍ନାଥଙ୍କ କୃପା କ'ଣ କହିବି, ବହୁତ ଅପାର କରୁଣା ତାଙ୍କର। ସେ ଜଗତକୁ ରକ୍ଷା କରୁଛନ୍ତି, ଆମେ କ'ଣ ତାଙ୍କ ବିଷୟରେ କହିପାରିବା, ଆମେ ନିମିତ୍ତ ମାତ୍ର।
ସତ୍ୟ କଥା, ମହାପ୍ରଭୁ ହିଁ ଜଗତର ମାଲିକ, ସେ ଜଗତକୁ ଆନନ୍ଦିତ କରୁଛନ୍ତି, ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ଆଜ୍ଞା ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଅନେକ ଭାବମୟ ପୁରୁଷୋତ୍ତମରେ ଭକ୍ତଙ୍କ ଜୀବନ ଅନେକ ଅଛି, ଆଉ ସେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କ ଦିବ୍ୟ ଅନୁଭୂତି? ସ୍ୱାଗତ ମା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ଆପଣଙ୍କର, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ମା ଦେବେ।
ମୁଁ ଆସିଛି କଟକ ଛତ୍ର ବଜାର।
ଆପଣଙ୍କ ନାଁ ଆଜ୍ଞା?
ବିନତା ନାୟକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
କ'ଣ ଅନୁଭୂତି କହିବି ପ୍ରଭୁଙ୍କ ବିଷୟରେ, ସେ ତ ପାଦେ ପାଦେ ଅଛନ୍ତି। 20 ବର୍ଷ ତଳେ ମୋର ଦେହ ଖରାପ ହେଲା, ମୋର ପେଟରେ ପାଣି ଜମିଥିଲା, ପେଟ ଦରଜ ହେଲା। ମୁଁ ଡକ୍ଟରଙ୍କ ପାଖକୁ ଗଲି, ଗୋଟେ ଡକ୍ଟର ଦେଖେଇଲି, ମେଡ଼ିସିନ ଡକ୍ଟର। ସେ କହିଲେ ତମ ପେଟରେ ପାଣି ଜମିଛି, ତମେ ତୁରନ୍ତ ଯାଇକି ମେଡ଼ିସିନ ୱାର୍ଡ଼ରେ ଆଡ଼ମିଟ୍ ହେଇଯାଅ। ମୁଁ କହିଲି, ମୁଁ ସେଇଠୁ କାନ୍ଦିକି ପଳେଇ ଆସିଲି। ମୋର ଛୋଟ ଛୋଟ ପିଲାମାନେ ଥିଲେ, ଘରକୁ ଆସିଲି। ମୋ ଠାକୁରଙ୍କ ପାଖରେ ମୁଁ ପୁଅ ଭଳିଆ ଜଗନ୍ନାଥଙ୍କୁ ପୂଜା କରେ। ତାଙ୍କ ପାଖରେ
ମହାପ୍ରଭୁଙ୍କୁ ମା ପୁତ୍ର ରୂପରେ ପୂଜା କରନ୍ତି। ଆଉ ମହାପ୍ରଭୁଙ୍କ କଥା କିପରି ମହାପ୍ରଭୁ ନ ଜାଣିବେ? ଆପଣଙ୍କର କିପରି ଭାବରେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ମନକୁ କାହିଁ ଆସିଲା ମା?
ସେ ମୋର ସବୁଥିରେ ସବୁଥିରେ, ମୋର ଭଲରେ ମନ୍ଦରେ ସବୁଥିରେ ସେ ହେଉଛନ୍ତି, ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ତାପରେ ଆଉ ଗୋଟେ ଡକ୍ଟର ପାଖକୁ ମୋ ସାନ ପୁଅ କହିଲା, ତା ପରଦିନ ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଗଲି। ସେଇଠୁ ସିଏ ମୋର ଏଣ୍ଡୋସ୍କୋପି କଲେ, ଦେଖିଲେ, କହିଲେ କାହିଁକି ତୁମେ ବ୍ୟସ୍ତ ହେଉଛ, 6 ମାସ ମେଡ଼ିସିନ ଖାଅ, ତୁମେ ଭଲ ହେଇଯିବ, ତୁମେ ଆଡ଼ମିଟ୍ ହେବା ଦରକାର ନାହିଁ। ସେଇ ବର୍ଷ ରଥଯାତ୍ରା ହେଇଥିଲା। ମୁଁ କହିଲି ପ୍ରଭୁ ମୁଁ ମରିବି କି ବଞ୍ଚିବି ମୁଁ ଜାଣିନି, ମୁଁ ଯିବି ଟିକେ ରଥ ଟାଣିବା ପାଇଁ। ଆସିଲି, ରଥ ଟାଣିଲି, ସେଦିନ ରାତିରେ ରହିଲି, ରହିକିନି ତା ପରଦିନ ଯାଇକି ମହାପ୍ରଭୁଙ୍କୁ ରଥ ଉପରେ ଚଢ଼ିକିନି ମାନେ କୁଣ୍ଢେଇକିନି କାନ୍ଦିକିନି କହିଲି, ସେବେଠୁ ମୋ ଦେହ ଭଲ ହେଇଯାଇଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଡକ୍ଟର କହିଲେ ଆପଣ 6 ମାସ ଲାଗିବ, ମେଡିସିନ ଖାଇବେ, ଇଏ ହବ ସିଏ ହବ, ଦୁନିଆ କଥା ଡକ୍ଟର କହିଲେ। ମା କିନ୍ତୁ ମାଙ୍କର ମନେ ରହିଲା ଆଉ ତ ବଞ୍ଚିବି କି ମରିବି, ରଥ ଉପରେ ଆପଣଙ୍କୁ ଟିକେ ଦର୍ଶନ କରିବି। ଯେତେବେଳେ ମହାପ୍ରଭୁଙ୍କୁ ଛୁଇଁ ଦେଇଛନ୍ତି, ଶରୀରର ସମସ୍ତ ରୋଗ ବ୍ୟାଧି ହରଣ କରିନେଇଛନ୍ତି। କିଏ ସେ? ଜଗତର ନାଥ ଜଗନ୍ନାଥ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶୁଣୁଥିଲେ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ମୁଁ ସକାଳୁ ଉଠିଲା ମାନେ ମୋର ଜଗନ୍ନାଥ ଚ୍ୟାନେଲ ଲଗେଇବି, ରାତି ପର୍ଯ୍ୟନ୍ତ ଲାଗିଥିବ। ଆଉ ଗୋଟେ ଅନୁଭୂତି କହୁଛି, ଏଇ ଗୋଡ଼ ଖରାପ ହେଇଥିଲା ବର୍ଷକ ତଳେ, ମେଡ଼ିସିନ ଖାଇଲି, 6 ମାସ କହିଲେ ଡକ୍ଟର ରେଷ୍ଟ ନେବ। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ସବୁବେଳେ କାନ୍ଦିକିନି ଡାକିଲି ଜଗନ୍ନାଥ।
ଯିଏ ମହାପ୍ରଭୁଙ୍କୁ ଡାକନ୍ତି ଆଜ୍ଞା, ସେ ହିଁ ମହାପ୍ରଭୁ ତାଙ୍କ କଥା ବୁଝନ୍ତି। କାହିଁକି? ଭାବମୟ ପୁରୁଷୋତ୍ତମ, ଲୀଳାମୟ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଭକ୍ତଙ୍କ ଦିବ୍ୟ ଅନୁଭୂତିଟିଏ, ମହାପ୍ରଭୁଙ୍କୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ? ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ ମା।
ନା, ରନିଲତା ସାହୁ, ଆମେ ଆସିଛୁ ସମ୍ପୁର, ଜିଲ୍ଲା ଖୋର୍ଦ୍ଧା।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁ ଅନୁଭୂତି ମା?
ଜଗନ୍ନାଥ ତ ମହାପ୍ରଭୁଙ୍କର କିଛି କହିବାକୁ ପଡ଼ିବନି, ସେ ତ ମନରେ ଠାକୁର, ଭାବରେ ଠାକୁର, ସବୁ ଜାଣନ୍ତି ସିଏ। ଯାହା ମାଗିବୁ ତାହା ଦିଅନ୍ତି, ନ ମାଗୁଣୁ ସବୁ ଦେଇ ଦିଅନ୍ତି। ଏତିକି ଖାଲି କହୁଛି ପ୍ରଭୁ ଭାବରେ ଠାକୁର। ମୋର 2ଟା ଆବୁ ହେଇଥିଲା, ମାସ ବଢ଼ିଥିଲା, ବହୁତ ଡର ଲାଗୁଥିଲା। ମୁଁ କହିଲି କ'ଣ ବଡ଼ ଟ୍ୟୁମର କି କ'ଣ ରୋଗ ଫୋଗ ହେଇଥିବ ଗୋଟେ କିଛି। ତଥାପି ମନରେ ଦୃଢ଼ ବିଶ୍ୱାସ ରଖିକି ମୁଁ ଠାକୁରଙ୍କ ଟିଭିରେ ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖିକି ସବୁବେଳେ ଆଳତି ଆଣିକି ମାରେ ଏବଂ ଠାକୁରଙ୍କୁ ପ୍ରଣାମ କରେ। ସକାଳୁ ଗାଧେଇକି ଆସିକି ନିର୍ମାଲ୍ୟ ତୁଳସୀ ପାଏ ଏବଂ ମୋର କୁଆଡ଼ୁ ଠାକୁରଙ୍କ ମହିମାରୁ ମୋର କୁଆଡ଼ୁ ଉଭେଇଗଲା, ମୋର ଭଲ ହେଇଗଲା। ସେଦିନ ମୋର ବହୁତ ବିଶ୍ୱାସ ରହିଗଲା। ମୁଁ କହିଲି ପ୍ରକୃତରେ ଭଗବାନ ଅଛନ୍ତି। ମୁଁ ସମସ୍ତଙ୍କଠୁ ଶୁଣିଥିଲି, ଦେଖିଥିଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଖାଲି ଶୁଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଠାକୁରଙ୍କର ଏତେ ମହିମା ବୋଲିକି।
ଭକ୍ତଟିଏ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କାହିଁକି? ସବୁବେଳେ ଶୁଣୁଥିଲେ, ମହାପ୍ରଭୁଙ୍କ କଥା ଶୁଣୁଥିଲେ, ଶ୍ରବଣ କରୁଥିଲେ। ଆଜି ପ୍ରତ୍ୟକ୍ଷ ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶୁଣୁଛନ୍ତି। ସେ ଭକ୍ତଙ୍କ ଜୀବନର କାହାଣୀ, ମହାପ୍ରଭୁ କାହାକୁ କେତେବେଳେ ରକ୍ଷା କରନ୍ତି ଆଉ ସେ ହିଁ ଜାଣନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଧୂପ ଆଳତି, ବଗା ଆଳତି, ଅନୁଭୂତି ସବୁ ଦେଖେ ମୁଁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ ପାଇଁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ସେ ଅନୁଭୂତି। ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ଜଗତସିଂହପୁର କୋତିଆ ବାରଙ୍ଗରୁ ଆସିଛୁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ଏମିତି ନୂଆ ବର୍ଷକୁ ମୁଁ ସବୁ ବର୍ଷ ଆସେ। ପ୍ରଥମ ବର୍ଷ ଯେଉଁ ବର୍ଷ ଆସିଥିଲି, ସେ ବର୍ଷ ପ୍ରଭୁଙ୍କୁ ଭଲ ଭାବେ ଦର୍ଶନ ହେଲା। ସେଇ ବର୍ଷ ଦର୍ଶନ କଲା ଦିନୁ ବହୁତ ଅଭାବ ଅନାଟନରେ ଥିଲୁ। ସେଇ ବର୍ଷ ଦର୍ଶନ କଲା ପରଠାରୁ ଅଭାବ ଜଗନ୍ନାଥଙ୍କ ଦୟାରୁ ଅଭାବ କେଉଁଦିନ ଆମେ ଦେଖିନୁ। ଆଉ ଠାକୁରଙ୍କ ଦୟାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଆମେ ଦର୍ଶନ କରିଦେଇଛୁ। ଆଉ କିଛି ଦର୍ଶନ ନାହିଁ, କିନ୍ତୁ ମାସକୁ ଥରେ ଲେଖା ଜଗନ୍ନାଥଙ୍କୁ ଆସି ଦର୍ଶନ କରିବୁ ଯେତେବେଳେ ସମୟ ମିଳେ।
ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ବିଶ୍ୱାସର କିଛି ସୀମା ନାହିଁ। ଆଉ
ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ। ବିଶ୍ୱାସର କୌଣସି ସୀମା ନଥାଏ। ଯେ ମହାପ୍ରଭୁଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ କରନ୍ତି, ଜୀବ ପରମକୁ ସାର୍ଥକ କରନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଭାବ। ସେଇ ଭକ୍ତ ପୂର୍ଣ୍ଣ ବିଶ୍ୱାସ ସହିତ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ମାସରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସନ୍ତି। ମହାପ୍ରଭୁ ଆଜ୍ଞା, ଜୟ ଜଗନ୍ନାଥ ବି ଦେଖନ୍ତି?
ଜଗନ୍ନାଥ ଟିଭି ସବୁବେଳେ ଦେଖାଏ। ସକାଳୁ ହେଲେ ଜଗନ୍ନାଥ ଟିଭି ଖୋଲା ହୁଏ। ଆଉ ଠାକୁରଙ୍କ ଦୟାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ ଆମେ କରିସାରିଲୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି। ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ମହାପ୍ରଭୁଙ୍କର ସେବାରେ ଆଉ ଭକ୍ତମାନଙ୍କ ସହିତ ଆପଣମାନେ ଭିଜୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଜି ଅଦ୍ଭୁତ ଭାବରେ ମହାପ୍ରଭୁ ପୁରୁଷୋତ୍ତମ ରୂପରେ ଲୀଳାମୟ କ୍ଷେତ୍ରରେ ଆଜି ମହାପ୍ରଭୁ ଅନବସର ଗୃହରେ ରହି ମହାପ୍ରଭୁ ଫୁଲରି ତେଲ ଲାଗି ସାରିଛି। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଭକ୍ତମାନେ ସେଇ ଦିନକୁ ଅପେକ୍ଷା ରଖିଛନ୍ତି, ପ୍ରଭୁ ଆପଣ ପୁଣି ବଡ଼ଦାଣ୍ଡରେ ଉପସ୍ଥିତ ହେବେ, ରଥାରୂଢ଼ ହେବେ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଭକ୍ତମାନେ ମଧ୍ୟ ଆପଣଙ୍କୁ ଦର୍ଶନ କରି ପରମାର୍ଥକୁ ଲାଭ କରିବେ, ପରମ ପୁରୁଷଙ୍କୁ ଦର୍ଶନ କରି ସେ ଚକାନୟନକୁ ଦର୍ଶନ କରିବେ ଭକ୍ତ। ଏ ଭାବମୟ ମହାପ୍ରଭୁଙ୍କ କ୍ଷେତ୍ରରେ ଅନେକ ଭକ୍ତ ଅନେକ ରୂପରେ ବିରାଜମାନ ହୋଇ ଅନେକ ଅନୁଭୂତି ପ୍ରଦାନ କରୁଥିଲେ, ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। ଆସନ୍ତୁ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ସେ କ'ଣ ରହିଛି ଦିବ୍ୟ କାର୍ଯ୍ୟସୂଚୀ, ଆସନ୍ତୁ ଟିଭି ପରଦାରେ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।